ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ବହୁବାର ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି, ବହୁବାର ମଞ୍ଚ ଉପରେ ଦେଖିଛନ୍ତି, ତାଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା, ବହୁ ବର୍ଷ ଧରି ଏଇ ସିନେମା, ଡକ୍ୟୁମେଣ୍ଟାରୀ, ଫିଲ୍ମ, ଟେଲିଭିଜନ ସବୁଥିରେ ଆପଣ ତାଙ୍କୁ ଦେଖିଛନ୍ତି। ଏଇ ବରିଷ୍ଠ ଅଭିନେତା ଆଜି ଆମ ସହିତ ଅଛନ୍ତି। ଜୀବନର ଅନେକ ପାହାଚ ଚଢ଼ିଛନ୍ତି, ତଳକୁ ବି ଯାଇଛନ୍ତି, ସୋ ଉଚ୍ଚ ନୀଚ ଆଜି ସବୁ କଥା ହେବା।
ବିଲକୁଲ, ନିଜେ ଜଣେ ସାମ୍ବାଦିକତା କରୁଥିଲେ ଏବଂ ଗୋଟେ ସମୟ ଥିଲା ଯେମିତି ଆମେ ପ୍ରତିଦିନ ବ୍ରେକଫାଷ୍ଟ ଓଡ଼ିଶାର ବିଭିନ୍ନ ଅତିଥିମାନଙ୍କର ଇଣ୍ଟରଭ୍ୟୁ କରୁ, ସେ ମଧ୍ୟ ଏକ ଖବରକାଗଜ ପତ୍ରିକା ପାଇଁ ମଧ୍ୟ ସେ ସାମ୍ବାଦିକତା କରୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷକର ସେ ଇଣ୍ଟରଭ୍ୟୁ ନେବାର ସୁଯୋଗ ମଧ୍ୟ ପାଇଛନ୍ତି। ଆଜି ସେ ବିଷୟରେ ମଧ୍ୟ କଥା ହେବା ଏବଂ ତାଙ୍କ ଅଭିନୟର ଜୟଯାତ୍ରା ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ପଞ୍ଚାନନ ମହାନ୍ତି ମହୋଦୟ।
ପଞ୍ଚାନନ ନା।
ସାର୍ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ସାର୍? ଆମ ଏଜ୍ରେ ଆପଣ ଅନ୍ୟମାନଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ଏବେ ଆପଣଙ୍କ ଏଜ୍ ବଢ଼ିଗଲାଣି ଭଳି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି। ସାର୍, ପିଲାଦିନ କୋଉଠି ଥିଲା ଆପଣଙ୍କର?
ପିଲାଦିନ କଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ।
ଆଚ୍ଛା, ସେଇଠି ହିଁ ଅଭିନୟ କରୁଥିଲେ?
ଭଞ୍ଜନଗର ଷ୍ଟାର୍ଟ ହେଇଛି ମୋର ଅଭିନୟ। ଆମର ସେଠି ଗଞ୍ଜାମ ଜିଲ୍ଲାରେ ସ୍ପେଶାଲି ଦଣ୍ଡଯାତ୍ରା ହେଉଛି ଫେମସ୍।
ଆଜ୍ଞା।
ଦଣ୍ଡ ନାଚ।
ହୁଁ।
ଆମେ ଟିକେ ଟିକେ ପିଲା ହେଇଥିଲେ ବି ଆମେ ସେ ଯେତେ ରାତି ହେଲେ ବି ଆମେ ନିଦ ମାନେ ହେଉନଥିବ କି ଦଣ୍ଡ କେତେବେଳେ ଆସିବେ।
ଆଚ୍ଛା।
ଦଣ୍ଡ ନାଚ ପରେ କାଳିକା ନାଚ, ବିଭିନ୍ନ କଥା ତା ନାଚ ନିୟମ ଅନୁସାରେ ହେଲା ପରେ ଅପେରା ଷ୍ଟାର୍ଟ ହୁଏ।
ହୁଁ ହୁଁ।
ଆମେ ଯେମିତି ହେଲେ ଅପେରା ଦେଖିବୁ ସକାଳେ।
ଆମେ କଥାଟି କହୁଛନ୍ତି, ଆମେ କିଏ? ଆପଣ, ଆପଣଙ୍କ ସାଙ୍ଗମାନେ ନା ଭାଇ ଭଉଣୀମାନେ?
ମୁଁ ମୋର ଆଉ ଗୋଟେ ଆଉ ସାଙ୍ଗସାଥି।
ଭାଇ ଭଉଣୀ?
ଭଉଣୀ କୁଆଡ଼େ ଯାଏନି କୁଆଡ଼େ।
ଆଚ୍ଛା,
ଦୁଇ ଭଉଣୀ ଆମେ, ତିନି ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ମୋର ଏକ ନାଇଁ, ମୋର ଦୁଇ, ବଡ଼ ଭଉଣୀ ଏକ, ମୁଁ ଦୁଇ।
ସବୁଠୁ ବଡ଼,
ହୁଁ।
ମାନେ ଭାଇମାନଙ୍କ ଭିତରେ ବଡ଼।
ଭାଇ ମଧ୍ୟରେ ବଡ଼।
ହଁ, ତ ବଡ଼ ଯେହେତୁ ବହୁତ ରେସ୍ପନ୍ସିବଲ୍ ଥାନ୍ତି, ଏ ଲୁଚିକି ଯାତ୍ରା ଦେଖି ଯିବା, ଏସବୁ ଦଣ୍ଡ ନାଚ ଦେଖି ଯିବା, ଏଇଟା ତ ପ୍ରାୟ କମ୍ କରନ୍ତି ଘରେ।
ଆମେ ଦଣ୍ଡ ଦେଖିବାଟା ବାପା ବେଶୀ ରାଜି ହୁଅନ୍ତିନି।
ନିଶ୍ଚୟ, ଆଉ ଘରର ପିଲା ରାତି 12ଟାରେ ଯିବେ, ରାଜି ହେବେ?
ବାପା ଶୋଇଥିବେ, ଆମେ ରାତିରେ ଉଠିକି ପଳେଇଥିବୁ।
ଆଚ୍ଛା, ଆସିଲା ପରେ କବାଟ କିଏ ଖୋଲନ୍ତି, ମା ନା ସାନ ଭଉଣୀ ମାନେ?
ବୋଉ ହେଲ୍ପ କରେ।
ମାଡ଼ ଖାଇଛନ୍ତି?
ମାଡ଼ ବିଶ୍ୱାସ କରିବେନି, ଆମେ ଦିନେ ରାତିରେ ଶୋଇଛୁ, ଆଉ ବେଶୀ ଟିକେ ଇଚ୍ଛା ନାହିଁ, ରାତି 12ଟାରେ 11ଟାରେ ବାପା ଆସିଲେ, କ'ଣ ଡ୍ୟୁଟି ଥିଲା ଆସିଲେ, ସାରିକି ଆସିଲେ। ଆସିଲା ପରେ କ'ଣ ହେଲା ନା ଆମକୁ ଉଠେଇଲେ, ଚାଲ ଦଣ୍ଡ ଦେଖିବ। ନାଇଁ, ସେ ଅପେରାଟା ଭଲ ନାହିଁ, ଚାଲ ମୋ ସାଙ୍ଗରେ। ରାଗରେ ମାନେ ଇଚ୍ଛା ବିରୁଦ୍ଧରେ ନେଲେ।
ଆଚ୍ଛା।
ମୋ ତଳ ଭାଇକି ଟିକେ ଜ୍ୱର ହେଉଥିଲା, ତାକୁ ବି ଭିଡ଼ି ନେଲେ, ମାନେ ଏତେ ରାଗି ସିଏ।
ହଁ ହଁ
ନେଇ ତାପରେ କ'ଣ ହେଲା, ଆମକୁ ବସେଇଲେ, ଆମ ପଛକୁ ସିଏ ବସିଲେ। କିଛି ସମୟ ଦେଖିଲା ପରେ ଦେଖିଲା ବାପା ଆଉ ନାହାନ୍ତି, ସେ ଘରକୁ ପଳେଇଛନ୍ତି।
ହଁ ହଁ।
ଆମେ ଦୁଇ ଭାଇ ଠରେ ଚାଲ ପଳେଇବା, ଆମକୁ ହଇରାଣ କଲେ, ମିଶିକି ଗଲୁ। ତାପରେ ବାପା କଣ୍ଡିସନ୍ କଲେ, ଖାତାରେ ଲେଖିକି ଦିଅ, ଆଉ ଯାତ୍ରା ଦେଖିଯିବିନି। ଆମର ବହିପତ୍ର ଖାତା ସ୍କୁଲକୁ 2 ଦିନ ଛାଡ଼ିଲେନି, ତାଲା ପକେଇଦେଲେ। ବହୁତ ଆମେ କରିଛୁ, ଆଉ ତାର ଛାଡ଼ିଦେଲୁ।
ମାନେ ବଦମାସି ପାଇଁ ଆପଣଙ୍କୁ ଇଏ ବି ମିଳିଛି, ଦଣ୍ଡ ବି ମିଳିଛି।
ହଁ, ଦଣ୍ଡ ମିଳିଛି। ଆମର ଟିକେ ଲେଖା ରଖିଲେ, ଆଉ ଯଦି ଦେଖିଯିବି ତାହେଲେ ପାଠ ପଢ଼ିବିନି।
ହଁ ହଁ। ତାର ସେ ଲେଖା, ମାନେ ସେ ଲେଖାକୁ ପାର କରିକି ଆପଣ ଯାଇଛନ୍ତି ନା ଯାଇନାହାନ୍ତି?
ହଁ,
ସିଏ ଲ୍ୟାଗୁ ଲେଖା ହେଇଥିବ।
ସିଏ ଲେଖା ଲେଖା ରହିଗଲା।
ଆଜ୍ଞା, ମିନତି ଅଛନ୍ତି କଟକରୁ ଆମ ସହିତ।
ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା।
ଆଉ ସବୁ କଥା ତ ତମକୁ କହିଛି, ଦୁଃଖରେ ଅଛି, ପୁଅଟା ଚାଲିଯାଇଛି।
ଆଜ୍ଞା।
ଆଉ ସାର୍ଙ୍କୁ ମୋର ପ୍ରଶ୍ନ, ଦଣ୍ଡ ନାଚ କଣ ଯୋଉ ଝାମୁ ଚଲା ବେଳେ ହୁଏ କି?
ସାର୍, କ'ଣ ଉତ୍ତର ରଖିବେ?
କ'ଣ କହିଲେ ବୁଝିପାରିଲି?
ଝାମୁ ଚଲାବେଳେ ଯୋଉଟା ହୁଏ ସେଇଟା ଦଣ୍ଡ ନାଚ କୁହାଯାଏ ନା?
ହଁ, ଝାମୁ ନା, ଝାମୁଟା ଦଣ୍ଡ ନାଚ ହେଉଛି ରାତିରେ କାଳିକା ଆସିବେ, ଦଣ୍ଡ ନାଚର ଗ୍ରୁପ୍ ଆସିବେ।
ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ ଏବଂ ଏହା ପୃଥିବୀ ବିଖ୍ୟାତ ମଧ୍ୟ ହୋଇଛି।
ହଁ
ପ୍ରାୟ ଚୈତ୍ର ମାସରେ ଏ ଦଣ୍ଡନାଚ ହୋଇଥାଏ।
ହଁ ହଁ ହଁ।
ହଁ ହଁ, କହିଛି।
ଆଜ୍ଞା।
ହଁ,
ସୋ
ବହୁତ ଭଲ ଲାଗେ ସେ ଦଣ୍ଡ।
ଓକେ, thank you. ଆପଣ ବି ସୁସ୍ଥ ଥାଆନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଧନ୍ୟବାଦ।
Thank you Minati madam. ତେବେ ସାର୍, ସେତେବେଳେ ତାପରେ ଭୁବନେଶ୍ୱର ଆସିବାର ଯାତ୍ରା କେମିତି ରହିଲା?
ତାହେଲେ ଏଇ ଭିତରେ ଆକ୍ଟିଂ କରିବାର ନିଶାଟା କେମିତି କଣ ଜନ୍ମ ନେଲା?
ଭୁବନେଶ୍ୱର
ଦଣ୍ଡ ନାଚ ଦେଖୁଥିଲେ, ଠିକ ଅଛି।
ସେଇଠୁ ଉଦ୍ଧୃତ ହେଇଛି।
ଆଚ୍ଛା।
ଆଚ୍ଛା,
ଦଣ୍ଡନାଚ ଦେଖାରୁ ହିଁ ଅଭିନୟର ଉଦ୍ଧୃତ ହେଇଛି।
ହୁଁ ହୁଁ।
ଆମେ ସେଇଠୁ କପି କରି ବୋଉର ଲୁଗାପଟା ଟାଣି ଖଟରେ ଚଖଡ଼ି ପାଉଡ଼ର ମୁହଁରେ ମାରି ଅଭିନୟ କରିଛୁ, ମଝିଆ ଭାଇର ମୋର।
ଆଚ୍ଛା। ହଁ ହଁ।
ଯେଉଁଟାକି ବୋଉ ଆମକୁ ଟିକେ ହେଲ୍ପ କରେ।
ଆପଣ ମାନେ ଆପଣ କ'ଣ ହଉଥିଲେ, ଭିଲେନ୍ ନା ହିରୋ?
ଆମେ କପି କରୁ, ଯେଉଁ ବହି ଦେଖି ଆସିଥିବୁ ତା ଦେହରେ କିଛି ସିନ୍ କପି କରୁ।
ତ ଆପଣ କଣ ହିରୋ ହୁଅନ୍ତି ନା ଭିଲେନ ନା ଯୋଉ ସିନ୍ ମନେ ପଡିଲା,
ହିରୋ ସିରୋ, ହିରୋ ସିରୋ କମେଡ଼ି ଯାହା।
ଯାହା ମନେ ପଡିଲା ହିସାବରେ?
ହଁ, କ'ଣ।
ଆପଣ ଆପଣଙ୍କ ଅଭିନୟ ଜୀବନରେ ମଧ୍ୟ ଆପଣ କମେଡି କରିଛନ୍ତି, ଭିଲିଆନ କରିଛନ୍ତି, ସିରିୟସ୍ କରିଛନ୍ତି, ହିରୋଗିରି କରିଛନ୍ତି, ସବୁ ପ୍ରକାର ଅଭିନୟକୁ କରିଛନ୍ତି। ତ ବିଧିବଦ୍ଧ ଭାବେ ମଞ୍ଚ ପ୍ରବେଶ କେବେ ହେଇଥିଲା? ଇଏ ତ ଥିଲା ଠିକ୍ ଅଛି, ଇଏ ପିଲାଳିଆମି ଏବଂ ସେଇଭଳି ଦଣ୍ଡନାଚ ଚାଲିଥିଲା।
ମଞ୍ଚ ପ୍ରବେଶ ମୋର ହେଇଛି ଫାଷ୍ଟରେ, ମାନେ ମୁଁ ସର୍ଭିସ୍ କରୁଥିଲି ମୁଣ୍ଡଳି। ମୁଣ୍ଡଳି ଗୋଟେ ସୁଟିଂ ପ୍ଲେସ୍। ସେଠି ବଡ଼ ଆନିକଟ ଅଛି ମହାନଦୀ ଉପରେ। ସେ ପାଖରେ ଛୋଟ ଗାଁ ଅଛି ସାନ ମୁଣ୍ଡଳି, ପାଖରେ ନରାଜ ଷ୍ଟେସନ, ଏସବୁ ଲୋକେସନ୍ ସୁବିଧା ଅଛି। ସେଇଟା ପ୍ରାୟ ସୁଟିଂ ହୁଏ।
ନୈୟା ଫିଲ୍ମ ବି ସେଇଠି ସୁଟିଂ ହେଇଥିଲା।
ନୟା ମୁଁ କହୁଛି ଶୁଣନ୍ତୁ। ଫାଷ୍ଟ ସୁଟିଂ ଆଟେଣ୍ଡ କଲି ମୁଁ ମମତା।
ମମତା।
ପ୍ରଶାନନ୍ଦଙ୍କର ଡିରେକ୍ସନ।
ମାନେ ଏଇଟା ଚାକିରି କଲା ପରେ?
ଚାକିରି ମୋର ଫାଷ୍ଟ ପ୍ଲେସିଂ ପୋଷ୍ଟିଂ ହେଇଥିଲା ମୁଣ୍ଡଳିରେ।
ନା ସାର୍, କ'ଣ ଜବ୍ କରୁଥିଲେ?
ସରକାରୀ ଚାକିରି।
କ୍ଲରିକାଲ। କ୍ଲରିକାଲ। ପାଠ ବେଶୀ ପଢ଼ି ପାରିଲିନି, ଆମର ସେମିତି ପରିସ୍ଥିତି ନଥିଲା। ଆମେ ସାନ ଭାଇ ଇଞ୍ଜିନିୟର କଲୁ, କିନ୍ତୁ ତାପରେ ଆମେ ପଢ଼ିପାରିଲୁନି ଦୁଇ ଭାଇ। ହଁ ଭାଇ, ମୋର ସେଇଠୁ ଆର୍ଟ ଲାଇନ୍ ମୋର ଭାରି ଇଚ୍ଛା ଥିଲା। ଯାହା ମୁଁ ସ୍କୋପ୍ ପାଇଲି, ମୁଁ ସୁଟିଂ ଯେମିତି ଆଟେଣ୍ଡ କରେ, ମୋତେ ଅଫିସର କିଛି ବିରୋଧ କରନ୍ତିନି। ମୁଁ ସାର୍ ସୁଟିଂ, ହଁ ଯା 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 ଯା।
ଯାଉ, ଏମିତି ଅଫିସର ସମସ୍ତଙ୍କୁ ମିଳୁ।
ହଁ, ସାହାଯ୍ୟ କରନ୍ତି। ସୋ ସେଇଠି ଗୋଟେ ଫାଷ୍ଟରେ ମୁଁ ଦେଖିଲି ଗୋଟେ ଗୀତ ସୁଟିଂ ହେଲା, ଆରେ ମିତା ସଙ୍ଗାତ ମୁହଁ ସୁକାନି, ଏ ଗାଁର ପୁଅ ତ ଏ ଗାଁର ମଣି ମଣି।
ମଣି, ହଁ।
Prashanand head, director Byomkesh Tripathy. But practically Prashanand ହିଁ ଡିରେକ୍ସନ୍ ଦେଉଥାନ୍ତି, ନାମକୁ ମାତ୍ର ବ୍ୟୋମକେଶ ତ୍ରିପାଠୀ। କହିବାଟା ଯଦି ଭୁଲ ହେଉଥିବ କ୍ଷମା କରିବେ, ଯାହା ହେଇଛି ମୁଁ କହୁଛି।
ଆଜ୍ଞା, ନିଶ୍ଚୟ।
ଗୀତ ସରିଲା, ଗୀତ ଦେଖିଲି, ତାପରେ ଆସିଲେ ଭାଇନା। ଭାରି ପ୍ରଶାନ୍ତ ନନ୍ଦ ଭାରି ବ୍ୟସ୍ତ ହେଉଥାନ୍ତି, କାହାକୁ ଜଣେ ଅପେକ୍ଷା କରିଥାନ୍ତି, ସେ ହେଉଛନ୍ତି ଦୁଃଖୀରାମ ସ୍ୱାଇଁ। ଆଉ ସେଠି ଡେରି ହେଲା, ଡେରି ଆସିଲେ, ଭାଇନା କ'ଣ କଲେ, ଏତେ ଡେରି କରିଦେଲେ? ନା ରେ, ଗାଡ଼ି ତ ଆସିଲାନି, ମୁଁ କ'ଣ କରିବି, ମୁଁ ତ ବେକ ନେଇ ବସିଛି। ତାପରେ ସେ ତାଙ୍କର ସର୍ଟ ଫଟ ନିଆହେଲା। ସେଇଠୁ ମୋର ଇଣ୍ଟରେଷ୍ଟ ବଢ଼ିଲା, ସେ ଆହୁରି ଆର୍ଟ ଲାଇନ୍ରେ ବଢ଼ିଗଲା। ମୁଁ ଫିଲ୍ମରେ କେମିତି ହେଲେ ପଶିବି, କି ସିରିଏଲରେ କି ଯାହା ପଶିବି। ସେତେବେଳେ ଗୁଡ଼ା ଡ୍ରାମା ଫ୍ରାମା ଷ୍ଟେଜ୍ରେ କରିଛି, ଭଜନ ଷ୍ଟେଜ୍ରେ, ଭଞ୍ଜ ସାହିତ୍ୟ ପରିଷଦରେ ମୁଁ ଠିଆ ହେଇଛି, ଆକ୍ଟିଂ କରିଛି। ଆଉ ମୁଣ୍ଡଳିରେ ଗୋଟେ ଫାଷ୍ଟ ପ୍ଲେ ଆରମ୍ଭ କଲି, ବାଡ଼ୁଅ ଝିଅ। I think writer Byomkesh Tripathy, ବାଡ଼ୁଅ ଝିଅ, ତା ଡିରେକ୍ଟର ଥିଲେ ଖତୁ ସିଂ।
ଆଚ୍ଛା, ସେଇଠି ଅଭିନୟ କଲେ ଆପଣ?
ସେଇଠୁ ଅଭିନୟ କଲେ ହିରୋ। ମୋ ସାଙ୍ଗରେ ଆକ୍ଟିଂ କରିଥିଲେ, ହିରୋଇନ୍ ହେଇଥିଲେ ହର୍ଷ।
ହର୍ଷ।
ହର୍ଷ ବହୁତ ପୁରୁଣା ଆର୍ଟିଷ୍ଟ ସେ।
ପୁରୁଣା, ହଁ।
ତାଙ୍କର ଗୋଟେ ଯେଉଁ କଟକ ଜନତା ମଇଦାନରେ ତାଙ୍କର ମାନେ 25 ବର୍ଷ ଚାଲିଥିଲା ବାରବଧୂ, ତାର ହିରୋଇନ୍ ହେଇଥିଲେ ସେ ବାରବଧୂରେ। ହଁ, ସେ ମୋର ଫାଷ୍ଟ ହିରୋଇନ୍ ଥିଲେ।
ତାପରେ ଜର୍ଣ୍ଣିରା ହେଇଗଲେ ସେ ତ
ତାପରେ ତାପରେ ଷ୍ଟାର୍ଟ ହେଲା ତ ଆଉ କ'ଣ, ତାପରେ କରୁଛି ବକ୍ସି ଜଗବନ୍ଧୁ। ତା ଦେହରେ କରିଥିଲି ଗୋଟେ ଯେଉଁ ଗାଉଁଳିଆ, ଯୁଦ୍ଧକୁ ଡରୁଛି, ଯାଉନି, ସ୍ତ୍ରୀ ପଠଉଛି, ଘରେ ଲୁଚିକି ରହୁଛି, ପଦନ ରୋଲ୍, ପଦନ କ୍ୟାରେକ୍ଟର ସେଇଟା। ମୁଁ ଆଉ ତାପରେ ଆରମ୍ଭ ହେଲା, ଚାଲି ଚାଲି ତାପରେ ଆସିଲି ଭୁବନେଶ୍ୱର, ଟ୍ରାନ୍ସଫର୍ ଆସିଲି ଭୁବନେଶ୍ୱରରେ। ମୁଣ୍ଡଳିରୁ ଷ୍ଟାର୍ଟ ହେଇଗଲା ମୋର ସାମ୍ବାଦିକତା ବି।
ଆଜ୍ଞା, ମୁଁ ପଚାରୁଥିଲି, ସେଇଠି ହିଁ ନୟା ଫିଲ୍ମ ବି ସୁଟିଂ ହେଇଥିଲା, ତା ସହିତ ମଧ୍ୟ ଆପଣଙ୍କର କନେକ୍ସନ ରହିଛି।
ଶୁଣନ୍ତୁ, ମମତା ପରେ ସୁଟିଂ ହେଲା ଶେଷ ଶ୍ରାବଣ ସୁଟିଂ। ଫୁଲ୍ ପିକ୍ଚର ପ୍ରାୟ ସୁଟିଂ ସେଇଠି ହେଇଛି। ନୟା ହେଉଛି ଶେଷ ଶ୍ରାବଣ ରିମେକ୍। ରିମେକ୍। ସୋ ନୟାରେ ଆମର ଗୋଟେ ଡିପାର୍ଟମେଣ୍ଟ ଲଞ୍ଚ ଥାଏ, ସେ ଲଞ୍ଚକୁ ସେ ଭଡ଼ା ନେଇଥାନ୍ତି ପ୍ରଶାନନ୍ଦ। ଆଉ ସେଇଠି ବି ମୁଁ ସୁଯୋଗ ପାଇଛି, ମୁଁ ମାନେ ଅମରୀଶ ପୁରୀଙ୍କୁ ଭେଟିବାକୁ ସୁଯୋଗ ପାଇଛି।
ଅମରୀଶ ପୁରୀ।
ଅମରୀଶ ପୁରୀ ଆସିଥିଲେ। ତାଙ୍କୁ ନମସ୍କାର କଲି, ସେକେଣ୍ଡ କଲି। ଏ ପ୍ରଶାନ୍ତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ये भी एक एक्टर है। एक्टर ना, ୟେସ୍, आओ हाथ मिलाओ। ବହୁତ ଆଶା ମିଶିଛି। ଆଉ ସେଇ ପୁରା ପୁରା ସୁଟିଂରେ ନୟା ମେଜର ପୋର୍ସନ୍ ମୁଁ ଆଟେଣ୍ଡ କରିଛି, କାହିଁକିନା ନଦୀ ହୁଡ଼ାରୁ ପାଣି, ତାପରେ ପଠା ପଠା ସୁଟିଂ ହୁଏ, ଉପରୁ ଭିତରକୁ ଯାଏ, ବାହାରେ ଲୋକ ଭର୍ତ୍ତି ବି, ଭିତରକୁ ଯାଇପାରନ୍ତିନି, କାହିଁକି ନା ପାଣି କିଏ କେମିତି ଯିବେ ପାଣି। ଆମ ଲଞ୍ଚ ଥିଲା, ଲଞ୍ଚରେ ପଳାଏ ତାଙ୍କ ସାଙ୍ଗରେ, ପ୍ରଶାନ୍ତ ସାର୍ କାହା ସାଙ୍ଗେ ପଳାଏ, ନହେଲେ କ୍ୟାମେରାମ୍ୟାନ୍ ସାଙ୍ଗେ ପଳାଏ। କ୍ୟାମେରାମ୍ୟାନ୍ ରାଜନ କିନାଗି।
ଯେହେତୁ ଆପଣଙ୍କ ଲଞ୍ଚ ନେଇଛନ୍ତି, ତେଣୁ ଆପଣଙ୍କୁ ମନା ବି କେହି କରିବେନି।
ତେଣୁକରି ଆପଣଙ୍କୁ ତ ମନା କରିବେନି।
ସୋ କ୍ୟାମେରାମ୍ୟାନ୍ ରାଜନ କିନାଗି। ଓ ବଢ଼ିଆ ଲୋକ ରାଜନ କିନାଗି।
Definitely.
So very nice person. ଆମେ ମିଶିକି ଖାଉ ସବୁ, ମୋତେ କୋଅପରେଟ୍ କରନ୍ତି, ଆପଣ ଖାଆନ୍ତୁ ଖାଆନ୍ତୁ, ନା ମୁଁ ଖାଇବି, ଖାଆନ୍ତୁ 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 କହନ୍ତି। ହଉ ଭାଇ, ଗଲି। ସେଇଠି ସୁଟିଂ ହେଲା ଆମର ଏ ଓ ଗୋରିଆରେ ତେରା ଆନେ ସେ ଆମେ ସେଇଟା ଉଞ୍ଚି ଲେହେର ସେ ଆଖି ଭିତରକେ ଗୀତ, ଦୁଇ ତିନିଟା ଗୀତ ସୁଟିଂ ହେଇଛି ସେଠି ବହୁତ।
ପୁରା ମୁମ୍ବାଇ ୟୁନିଟ୍ ଆସିଥାନ୍ତି, ମୁମ୍ବାଇ ୟୁନିଟ୍ ପୁରା ଆସିଥାନ୍ତି। ଆଉ ଜେନେରେଟର ଆସିଥିଲା ଆର୍ କେ ଷ୍ଟୁଡ଼ିଓରୁ, ଫ୍ରମ୍ ମୁମ୍ବାଇ। ଲେଖା ହେଇଥିଲା ଆର୍ କେ ଷ୍ଟୁଡ଼ିଓ ଲେଖା ହେଇଥାଏ ସେ ମୁମ୍ବାଇ ଜେନେରେଟରରେ।
ଯାଉ।
ସେଥିରେ ଚରିତ୍ର କରିବାର ସୁଯୋଗ ପାଇଲେ ନା ଇଆରେ?
ନାଇଁ।
କହିନାହାନ୍ତି ଭାଇନାକୁ କି ଯଦି ମତେ ଗୋଟେ
ନାଇଁ, ମିଶିଛି, ଜଗନ୍ନାଥ ସାଙ୍ଗେ ମିଶିଛି, ତାଙ୍କ ସାଙ୍ଗେ ମିଶିବାର ସୁଯୋଗ ପାଇଛି।
କିନ୍ତୁ ଆକ୍ଟିଂ କରିବାର ସୁଯୋଗ ପାଇନାହାନ୍ତି?
ନାଇଁ, ସେ ତ ହିନ୍ଦୀ ପିକ୍ଚର, ଆମେ କାହିଁକି ଆମେ ଆଶା କରିବୁ କାହିଁକି? ଇଏ ହେଉଛି କଥା।
ଇଏ ତ ଥିଲା ସେଦିନର ନୟାର କଥା, କିନ୍ତୁ ତାଙ୍କ ଜୀବନର ଆହୁରି ବହୁତ ବିଷୟରେ କଥା ହେବା, ଆପଣମାନେ ମଧ୍ୟ ଫୋନ୍ କରି କଥା ହେଇପାରିବେ।
ଏବଂ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ପଞ୍ଚାନନ ମହାନ୍ତି ସାର୍।
ଏବଂ ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ତେବେ ସାର୍, ଇଏ କରୁ କରୁ ତାପରେ ଆପଣଙ୍କର ଜୀବନ ଯାତ୍ରା ଆରମ୍ଭ ହେଲା, ସାମ୍ବାଦିକତା ମଧ୍ୟ କରୁଥିଲେ, ବିଭିନ୍ନ ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି କିଛି ପତ୍ରିକା ପାଇଁ, ସିନେ ପତ୍ରିକା ପାଇଁ।
ଶୁଣନ୍ତୁ, ଆଉ ଗୋଟେ ମିନିଟ୍ ମୁଁ କହୁଛି। ସେ ମୁଣ୍ଡରେ ଥିଲା ଭିତରେ ଆଉ ଦୁଇଟା ପିକ୍ଚର ସୁଟିଂ ମୁଁ ଆଟେଣ୍ଡ କରିଛି। ଗୋଟେ ସୁଜାତା, I think ଏଇଟା ସାଉଥ୍ ଇଣ୍ଡିଆ ପିକ୍ଚର, ଓଡ଼ିଆରେ ହେଇଥିଲା ବୋଧେ। ତା ଦେହରେ ଗୋଟେ ଗୀତ ସୁଟିଂ ହେଇଥିଲା, ଦେଖି ତା ରୂପସୀରେ ମନେ ହୁଏ ବେଳେ ବେଳେ। ଗାଇଥିଲେ ସିକନ୍ଦର ଆଲାମ। ସେ ଗୀତ ସୁଟିଂ ମୁଁ ଦେଖିଛି। ଆଉ ଗୋଟେ ମାନସୀ ଗୋଟେ ଗୀତ ବି ସର୍ଟ ହେଇଥିଲା, ଚହଲା ଚହଲା ଏ ନଦୀ। ଏଇଟା ରିଲିଜ୍ ହେଲାନି ବୋଧେ, କ'ଣ ଅସୁବିଧା ହେଇଥିଲା ବୋଧେ। ଗୀତଟା ସୁଟିଂ ହେଇଥିଲା ସେଇଟା। ହଁ, ଓଭର ସେଇଠି ମୋର ଗୋଟେ ଆର୍ଟ ପ୍ରତି ବହୁତ ମାନେ ମନୋବଳ ବଢ଼ି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ ଦୁର୍ବଳତା ବଢ଼ି ଯାଇଥିଲା ଆପଣଙ୍କର କହିବେ?
ହଁ, ଏକରକମ ସେୟା।
ତ ଯେହେତୁ ପ୍ରଶାନ୍ତ ଭାଇନାଙ୍କ ସହିତ ସବୁବେଳେ ରହିଲେ, ତାଙ୍କ ସିନେମାଠୁ କିଛି ମାନେ କାମ କରିବା, କରିୟର ଆରମ୍ଭ କରିବା ବା ସେଇଠି ଇନଭଲ୍ଭ ହେବେ ବୋଲି ଭାବିଲେ କି?
ନାଇଁ, ସିନେମା କଥା ମୁଁ କହିବି। ତାପରେ ମୁଁ ତ ଆସିଲି, ଟ୍ରାନ୍ସଫର୍ ହେଇକି ଭୁବନେଶ୍ୱର ଆସିଲି। ସେ ମୁଣ୍ଡରେ ମୋର ସାମ୍ବାଦିକତା ଷ୍ଟାର୍ଟ ହେଇଥିଲା, କାରଣ ନୟାର ରିଭ୍ୟୁ ମୁଁ ଦେଇଥିଲି ଫାଷ୍ଟ ମ୍ୟାଗାଜିନ୍ ବାହାରିଥିଲା ଚଳଚ୍ଚିତ୍ର ଜଗତରେ, ସୁଟିଂ ଚାଲିଛି ନୟା, ତାପରେ ମୁଁ ରିଭ୍ୟୁ ଦେଇଥିଲି। ତାପରେ ଆସ୍ତେ ସାମ୍ବାଦିକତା ବଢ଼ିଲା, ଚାକିରି କଲା ଭିତରେ ବି ସାମ୍ବାଦିକତା ବି ବଢ଼ିଲା। ତା ଦେହରେ ମୁଁ ଇଣ୍ଟରଭ୍ୟୁ ନେଇଥିଲି ତାଙ୍କର। ସେଇଠି ଦେଖା ହେଇଥିଲା କାହା ସାଙ୍ଗରେ ନା, ହଁ, ଭୁବନେଶ୍ୱର ଆସିଲା ପରେ ସେଇଠୁ ରବୀନ୍ଦ୍ର ମଣ୍ଡପ ଛିଡ଼ା ହେବାର ସୁଯୋଗ ପାଇଲି। ତା ଦେହରେ ଗୋଟାଏ ପ୍ଲେ କରିଛି। ଆଉ ସେଇଠି ମୁଁ ଗୋଟେ ଅଛି ଆମର ଡେଲ୍ଟାରେ ଜଳେଶ୍ୱର ମନ୍ଦିର, ତାର ମୁଁ ମ୍ୟାନେଜମେଣ୍ଟର ସେକ୍ରେଟାରୀ ଥିଲି। ଯଜ୍ଞ ହେଉଥିଲା, ଯଜ୍ଞରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଯେ ଆପଣ ଟିକେ ଆସନ୍ତୁ, ଆପଣ ଗୋଟେ ସୁଯୋଗ ପାଉଛନ୍ତି ନା କ'ଣ ନା ଗୋଟେ ସିରିଏଲରେ ଅଭିନୟ କରିବେ। ମୁଁ କହିଲି, କି ଭାଗ୍ୟ! ମୁଁ ତାହେଲେ ମୁଁ ଯେଉଁଟା ହୋମଟା ହେଉଛି, ହୋମ ସାରି ମୁଁ ଯିବି। ମୁଁ ଗଲି, ଡାଇରେକ୍ଟର ୱାଜ୍ ପଙ୍କଜ ପାଣି।
ରିଟାୟାର୍ଡ ଟିଚର ଆପଣ ଅଭିନୟ କରିଥିଲେ।
ବାସ୍।
ଉପହାର ବୋଧେ ଥିଲା।
ଉପହାର, ଆପଣ ଜାଣିଛନ୍ତି। ରାଇଟର ପ୍ରତିଭା ମହାରଥୀ, ପ୍ରଡ୍ୟୁସର ଅଲସୋ।
ତ ସାର୍, ସେ କଣ୍ଟାକ୍ଟଟା କେମିତି ପାଇଲେ ବୋଲି ଆପଣ ସରପ୍ରାଇଜ ତ ହେଇଥିବେ?
ହଁ, ଜଣେ ବନ୍ଧୁ ମୋର, ସେ ବି ଜଣେ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ, ସଚି ପଣ୍ଡା, ଆପଣ ଜାଣିଥିବେ। ସିଏ ମୋତେ ଫୋନ୍ କଲେ, ଆସନ୍ତୁ ଆପଣ, ଗୋଟେ 2 ଦିନ ସିନ୍ ଅଛି, ଗୋଟେ ସିରିଏଲ୍ କରିଦେବେ। ମୁଁ କି ଭାଗ୍ୟ, ମୋର ସୁଯୋଗ ପାଉଛି। ହଁ, ମୁଁ ପୂଜା ସାରି ଦେଇକି ଗଲି। ଗଲା ପରେ ପଙ୍କଜ ପାଣି, ଭେଟରେନ୍ କ୍ୟାମେରାମ୍ୟାନ୍ ସୁନୀଲ ମିଶ୍ର, ସେ ଦୁଇ ଯାକ ଯାଇଥିଲେ ସ୍ପଟ୍ ଦେଖିବା ପାଇଁ। ମୁଁ ଅପେକ୍ଷା କଲି, ଆସିଲା ପରେ ଦେଖିଲେ ମୋତେ, ଆପଣ ଡ୍ରାମା କରୁଛନ୍ତି? ମୁଁ କହିଲି, ବହୁତ ଡ୍ରାମା କରିଛି, ଅଭିନୟ ଅଛି, କରିଛି, ବହୁତ ଅଭିନୟ କରିଛି। ନା, ସେପରି କ୍ୟାମେରାମ୍ୟାନ୍ ଆଉ ପଙ୍କଜ ପାଣି ଆଉ ସୁନୀଲ ଭାଇ ଗୋଟେ କ'ଣ ପଡ଼ି କ'ଣ ଫୁସଫୁସ କଥା ହେଲେ। ମୁଁ ବୋଧେ ଦେବେନି ମୋତେ, ହଁ ନଦେଲେ ପଳେଇବି ଆଉ କ'ଣ। ତାପରେ ପଙ୍କଜ ପାଣି କହିଲେ, ଆସିକି କହିଲେ, ଦେଖନ୍ତୁ, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Man proposes, God disposes." ମୁଁ ଆପଣଙ୍କୁ 2 ଦିନ ସିନ୍ ପାଇଁ ଡାକିଥିଲି, ବର୍ତ୍ତମାନ ଆପଣ ବହିର ହିରୋ ହେବା ପାଇଁ ଯାଉଛନ୍ତି।
ନା।
ହିରୋ ନା, ଆପଣ ଗୋଟେ ଫ୍ୟାମିଲିର, ଆପଣ ଚାରିଟା ପୁଅ, ଆପଣ ଫ୍ୟାମିଲିର ରିଟାୟାର୍ଡ଼ ହେଡ଼ମାଷ୍ଟର, ସ୍କୁଲ ହେଡ଼ମାଷ୍ଟର, ଝିଅଟି ଅଛି।
ଆଚ୍ଛା, ସେତେବେଳେ ବୟସ କେତେ ହେଇଥିଲା କି ଆପଣଙ୍କୁ?
ବୟସ ସେତେବେଳେ ହେଇଯିବ ପ୍ରାୟ, ମୁଁ ଥିଲି ମୁଣ୍ଡଳି 6 ବର୍ଷ, 2 2 8 ବର୍ଷ, 12 ବର୍ଷ, ସେଇ 30 ଭିତରେ ଆଉ କ'ଣ।
ତ ସେତିକିବେଳେ 30 ବର୍ଷ ବୟସରେ ଆପଣ ରିଟାୟାର୍ଡ ଟିଚର, ଚାରିଟା ପୁଅ, ଏଟା କେମିତି ଆପଣ ଆକ୍ସେପ୍ଟ କରିଗଲେ?
ଚାରିଟା ପୁଅ, ନା, ଆକ୍ଟିଂ କରିବାର ଥିଲା ଯାହା ହେଲେ ବି।
କରିଛି। ମୁଁ ତ ମୋର ଇଚ୍ଛା, ମୁଁ କରିବି ଯାହା ହେଲେ ଆଉ କ'ଣ। ମୋର ସ୍ତ୍ରୀ, ମୋର ମିସେସ୍ ରୋଲ୍ କରିଥିଲେ ବିଦୁ, ବହୁତ ପୁରୁଣା।
ଆଚ୍ଛା, ସେତେବେଳକୁ ଅରିଜିନାଲ ମିସେସ୍ ଆସିଥିଲେ ନା ଆସିନଥିଲେ?
ହଁ।
ଆସିଯାଇଥିଲେ।
ମୋର ବିଦୁ ହେଇଥିଲେ, ମୋର ମିସେସ୍ ବହୁତ ପୁରୁଣା ଆର୍ଟିଷ୍ଟ ବିଦୁ, ଜାଣିଥିବେ।
ଆଜ୍ଞା।
ଆଉ ତାପରେ ସିଏ ସର୍ଟ ହେଲା, ମୁଁ ତାପରେ ଫ୍ୟାମିଲି ତ ମୋର ଅଶ୍ୱିନୀ ମୋର ସାନ ପୁଅ ହେଇଥିଲା, ଅଶ୍ୱିନୀ ମୋ ସାନ ପୁଅ ହେଇଥିଲା। ଆଉ ଚାରି ପୁଅ, ଝିଅ କଥା କିଏ ବୁଝୁନାହାନ୍ତି କି ବାହାଘର କରୁନାହାନ୍ତି, ମୋ ପାଖରେ ଫାଇନାନ୍ସ ନାହିଁ।
ଆଜ୍ଞା, ଆମେ ଷ୍ଟୋରି ଭିତରକୁ କାହିଁ ଯିବା, ଆମେ ଷ୍ଟୋରି ଭିତରକୁ
ନାଇଁ, ହଁ, ତାଙ୍କ ସେଇଠି ମୁଁ ଷ୍ଟାର୍ଟ ହେଲା।
ଆଜ୍ଞା।
ଉପହାର ଥିଲା।
ପଙ୍କଜ ପାଣି ମୋ ଡାଇରେକ୍ଟର ଫାଷ୍ଟ।
ତାପରେ ଆପଣ ଆସିଲେ।
ତାପରେ ପାଇଲି ସେ ପଙ୍କଜ ପାଣି ଆଉ ଗୋଟେ ସିରିଏଲ ଚାଲିଥିଲା ବି, ଶିରିଡ଼ି ସାଇ।
ଶିରିଡ଼ି ସାଇ, ଗୁରୁଜୀ ହେଇଥିଲେ।
ଗୁରୁଜୀ ଆପଣ ଜାଣିଛନ୍ତି।
ଅକ୍ଷୟ ମହାନ୍ତିଙ୍କ ସହିତ ମଧ୍ୟ ଆପଣ ମିଶିଛନ୍ତି?
ହଁ।
ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସହିତ।
ସବସିକ୍ୱେଣ୍ଟଲି ମୋର ଇଞ୍ଜିନିୟର ବନ୍ଧୁ ଚକ୍ରଧର ମହନ୍ତ, ସେଟା ରାଇଟର ଆଣ୍ଡ ବେଷ୍ଟ ଇଞ୍ଜିନିୟର। ଆଉ ସିଏ ବି ତାଙ୍କର ଗୋଟେ ଗୀତ ଗୁଡ଼ାଏ ସେ ଲେଖାଲେଖି କରନ୍ତି, ବହି ଫହି ଲେଖନ୍ତି, ତାଙ୍କର ଅଭିଜ୍ଞତା ଅଛି। ସେ କହିଲେ ଖୋକାଙ୍କ ସାଙ୍ଗରେ ଗୋଟେ ସିଡି କରିବା, ସେ ଗୀତ ଗୁଡ଼ାଏ ଲେଖିଛନ୍ତି, ସିଡି କରିବା। ମିଶିକି ଗଲୁ, ଖୋକାଙ୍କ ଦେଖା ହେଲୁ କଟକରେ। ଆଉ ଦେଖା ହେଲା ପରେ ସେଠୁ ସେ କହିଲେ, ଗୀତ ସବୁ ଚଏସ୍ କଲେ। ଚଏସ୍ କଲା ପରେ କେଉଁ କେଉଁ ଗୀତ କିଏ କିଏ ଗାଇବେ, ଆଉ ଚିତ୍ରଭାନୁ ତାଙ୍କ ପୁଅ ବି ଦୁଇଟା ଗୀତ ସିଏ ନେଇ ଗାଇଲେ, ମୋତେ ବି ଗୋଟେ ଗୀତ ଦେଲେ। ଗୀତଟା ହେଉଛି ଦୁଷ୍ଟମୂଳ ପଣତ ଛୁଇଁଲେ କିଛି ତୁମେ କୁହ ନାହିଁ, ଶାନ୍ତ ମୋ ହାତ ଟିକେ ଛୁଇଁ ଦେଲେ କୁହ ଖାଲି ନାହିଁ ନାହିଁ।
ମନେ ଅଛି? ଗାଇପାରିବେ?
ହଁ।
ଗାଇପାରିବେ?
ହଁ।
ଟିକେ ଦି ଲାଇନ୍ ଦି ଲାଇନ୍।
ଟିକେ ଦୁଇ ଲାଇନ୍ ଗୁଣଗୁଣାନ୍ତି।
ହେ ଦୁଷ୍ଟମଳୟ ପଣତ ଛୁଇଁଲେ କିଛି ତୁମେ କୁହ ନାହିଁ, ଶାନ୍ତ ମୋ ହାତ ଟିକେ ଛୁଇଁ ଦେଲେ, ଶାନ୍ତ ମୋ ହାତ ଟିକେ ଛୁଇଁ ଦେଲେ କୁହ ଖାଲି ନାହିଁ ନାହିଁ, ହେ ଦୁଷ୍ଟମଳୟ ପଣତ ଛୁଇଁଲେ କିଛି ତୁମେ କୁହ ନାହିଁ।
ଆହା।
ଏବେ ବି ମନେ ରଖିଛନ୍ତି।
ଏଠି ଖୋକା ଭାଇଙ୍କର ଡିରେକ୍ସନରେ ଥିଲା ଏଇଟା?
ଡିରେକ୍ସନ।
ଖୋକା ଏଥିରେ ଡିରେକ୍ସନ ଡିରେକ୍ଟ କରିଥିଲେ
By the time producer କହିଲେ, ଖୋକାଇ ଏ ଗୀତ ଆପଣ ଗାଇବେ। ଖୋକାଇ ରାଗିଗଲେ, ମୁଁ ଡାଇରେକ୍ଟର ନା ତୁ ଡାଇରେକ୍ଟର? ମୁଁ କହୁଛି ପଞ୍ଚାନନ ଏ ଗୀତ ଗାଇବ, ମୁଁ ସେ ବେଷ୍ଟ ଗାଇବ ନା, ମୁଁ ପ୍ରଡ୍ୟୁସର, ମୁଁ କହୁଛି ଆପଣ ଏ ଗୀତ ଗାଇବେ, ତୋ ପ୍ରଡକ୍ସନ ଦରକାର ନାହିଁ, ମୁଁ ତୋ କାମ କରିବିନି। ମୁଁ ରାଗିଗଲେ। ମୁଁ ଖୋକା ହିଁ କହିଲି, ଭାଇ ଆପଣ ଗାଆନ୍ତୁ। ନ, ତୁ ଗାଇବୁ। ଦେଖନ୍ତୁ, ଏମିତି ଆସିଲା ମାନେ ଭଗବାନଙ୍କର ମାଆଙ୍କର ଗୋଟେ କଣ୍ଠରେ ମୁଁ ବସିଲେ, ମୁଁ ଏମିତି ଗାଇଲି, ମୋର ରିହର୍ସାଲ ଗୋଟେ ଟାଇକରେ ଓକେ। ଆଉ ରେକର୍ଡ଼ିଂ ହେଇନି। ଡବିଂ ଦରକାର ପଡ଼ିଲେ ତ ଡବିଂ ମୁଁ କରୁଛି। କିନ୍ତୁ ଖୋକାଙ୍କର ଭଲ ଗୁଣ ମୁଁ ଦେଖିଲି, ଖୋକା ଯେତେବେଳେ ଡବିଂ କରୁଥିଲେ ମୋତେ କହିଲେ, ପଞ୍ଚାନନ ଦେଖ ମୋର କେଉଁଠି ଭୁଲ ହେଉଛି। ମୁଁ କହିଲି, ଆପଣ ମୁଁ ମୋତେ କହୁଛନ୍ତି ମୋର ଭୁଲ ହେଲେ ଦେଖିବୁ, ମୋତେ ପରୀକ୍ଷା କରୁନାହାନ୍ତି ତ, ତତେ ମୁଁ ଯାହା କହିଲି ତାହା କରିବୁ। ସେ ଭାରି ଟିକେ ଟିକେ ରାଗି ଯାଆନ୍ତି, ତତେ ମୁଁ ଯାହା କହିଲି ତାହା କରିବୁ, କେଉଁଠି ଭୁଲ ହେଲେ ଆଗକୁ ଟେକିଦେବୁ, ମୁଁ ରହିଯିବି।
ବାহ, ଇଏ ଥିଲା।
ସେଇଥିପାଇଁ ତ ସେ କିମ୍ବଦନ୍ତୀ ପୁରୁଷ ଆଜି ବି ଜୀବିତ ଅଛନ୍ତି।
ଗୋଟେ ଦୁଇଟା ଜାଗାରେ ବଢ଼ିଆ ଲୋକ, ଗୋଟେ ଦୁଇଟା ଜାଗାରେ ତାର ଭୁଲ ଆଙ୍ଗୁଠି ଟେକିଲେ କ'ଣ ହେଲା ରେ, ଆପଣ ଏଠି କରିଦେଲେ, ଶଳା ଧରିଛି ଆଉ କ'ଣ, ସରି ସରି ଶଳା କହିଦେଲି, ସରି ଧରିଛି ଆଉ। ବଢ଼ିଆ ଲୋକ, ବହୁତ ମିଳାପି ଲୋକ। ଆଉ ସବସିକ୍ୱେଣ୍ଟ ତ ଚାଲିଗଲେ, ନହେଲେ ଆଉ ସ୍କୋପ୍ ପାଇଥାନ୍ତି ବି ହେଇଥାନ୍ତା।
ଆଜ୍ଞା, ତେବେ ଆମେ ପଞ୍ଚାନନ ମହାନ୍ତିଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବା, ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଅନେକ ଗୁଡ଼ିଏ ସିରିଏଲ ବିଷୟରେ ତାଙ୍କର ଚର୍ଚ୍ଚା ଜାରି ରଖିବା। ସୁନ୍ଦର ଗୀତଟିଏ ଦେଖୁଥିଲେ, ଏ ସୁନ୍ଦର ଗୀତରେ ଅଭିନୟ କରିଥିବା ଅଭିନେତା ଆମ ସହିତ ଅଛନ୍ତି ପଞ୍ଚାନନ ମହାନ୍ତି। ଏଇ ଗୀତଟିରେ ମଧ୍ୟ ଆପଣ କରିଥିଲେ କାହିଁକି ରଖିଛି ରେ ମନ, ସେ ଭିକାରୀ ବଳ ଗାଇଥିଲେ ଏଇ ଗୀତଟି। ଏଇ ଗୀତଟି ଆପଣଙ୍କ ଭାଗ୍ୟରେ କେମିତି ପଡ଼ିଥିଲା?
ଶୁଣନ୍ତୁ।
ହଁ, ଶୁଣିବା ପାଇଁ ତ ଆମେ ଅଛୁ ଏଠି।
ଡାଇରେକ୍ଟର ଥିଲେ ଅମ୍ବିକେଶ କୁନାଲ ହୋତା। କୁନାଲ ଭାଇ ଜାଣିଥିବେ ଆପଣ। ମୋତେ ପ୍ରଥମେ ଦିଆହେଇଥିଲା ଗୋଟେ ଗୀତ, ପତିତ ପାବନ ବାନା ଆଉ କେତେ ବେଳକୁ। ସେ ଗୀତଟା ମୁଁ କହିଲି, ଏ ଗୀତରେ ଆଉ ଜଣେ ଦିଆହେଇଥିଲା କାହିଁକି ଆସିଛୁ ମନ, ବଟ୍ ସେ ପ୍ରାକ୍ଟିକାଲି ଭଲ କରିପାରିଲେନି। ସେଠୁ ମୋତେ କୁନାଲ ଭାଇ କହିଲେ, ପଞ୍ଚାନନ ଭାଇ ଆପଣ ଏଇ ଗୀତଟା କରନ୍ତୁ, ବଡ଼ ଗୀତଟା, ଭଲ ଗୀତଟା, ଭଲ ଲୋକେସନ୍ ସବୁ ଅଛି, ଏଇଟା କରନ୍ତୁ, ପତିତ ପାବନ ଆଉ ଜଣେ ଦେଇଦେବା। ଦେଖନ୍ତୁ, ଏଜ୍ you like, ମୁଁ ଆକ୍ଟିଂ କରିବି, ମୋର ଚଏସ୍ ନାହିଁ, any acting I can do, I will try, I can do, I will try, I can try. କଲି, ଭଲ ହେଲା ତ ଭଲ ଲାଗିଲା। ତାପରେ ଦେଖିଲେ, ସିଡି ବାହାରିଲା ପରେ ଦେଖିଲି ବହୁତ ଭଲ ହେଇଛି, ସମସ୍ତେ ମୋତେ ଫୋନ୍ ଫାନ୍ କଲେ ବଢ଼ିଆ କରିଛି ବୋଲି।
ଯୋଉ ହିନ୍ଦୀରେ ଆକ୍ଟିଂ କରିବେନି ଆପଣ କୋଉଠି, ସେଇଠି କୋଉଠି ବୋଲି ଆପଣ ବି ଗୋଟେ ହିନ୍ଦୀ ସିରିଏଲ ଟେଲିଫିଲ୍ମରେ କାମ କରିଛନ୍ତି।
କରିଛି। ହିନ୍ଦୀ ସିରିଏଲ ହେଉଛି ଉଲଝି ଦୋପହର।
ତ ସେଇଟା କେମିତି ଆପଣଙ୍କ ପାଖକୁ
ସେଇଟା ହେଉଛି ରିମେକ୍ ଅଫ୍ ଏ ଷ୍ଟୋରି ମନମୋହନ ମହାପାତ୍ରଙ୍କର ବିତର୍କିତ ଅପରାହ୍ନ। ତାର ସେଇଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ପ୍ରଡ୍ୟୁସର ଥିଲେ, ଅମିୟ ପଟ୍ଟନାୟକ, ତାଙ୍କର ଇଏରେ ମୁଁ କରିଥିଲି ସେ ହିନ୍ଦୀ ସିରିଏଲଟା ଉଲଝି ଦୋପହର, ବିତର୍କିତ ଅପରାହ୍ନର।
ସାର୍, ଏବେ ଆପଣଙ୍କ ବୟସ କେତେ?
71।
71 ପ୍ରାଉଡଲି କହୁଛନ୍ତି ସାର୍।
71।
କିନ୍ତୁ ସାର୍, ଯେହେତୁ ଚାକିରି କରିଥିଲେ, ସେଥିପାଇଁ କୌଣସି ଗୋଟେ ମେଜର ସିନେମା କରିପାରିଲେନି କି?
ଚରିତ୍ରରେ ଅଭିନୟ କଲେନି କି?
ମାନେ ଯୋଉ ସମୟରେ ବୟସ ଥିଲା, ଆପଣ ସେତେବେଳେ ବାପା ବୟସର କରିଦେଲେ ଯେହେତୁ
ହଁ, ଯାହା ଚାନ୍ସ ମିଳିଲା, ମୋର ଚଏସ୍ ନଥାଏ ପରା।
କାରଣ କ'ଣ ଥିଲା?
ମାନେ ଆପଣଙ୍କୁ ଯାହା ମିଳିଲେ ବାସ୍ ଆକ୍ଟିଂ କରିବାର ଥିଲା ନା ସେମିତି ଚଏସ୍ ଥିଲା, ମତେ ବି ଗୋଟେ ମେଜର ରୋଲ ମିଳିଲେ?
ହଁ, ନୋ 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 ନୋ।
ବଟ୍ ଆପଣଙ୍କୁ ଲାଗିଲାନି କି ମେଜର ରୋଲ କଲେ ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବେ?
ଆଜି
ଶୁଣନ୍ତୁ,
ସର୍ଟ
ଯେତେବେଳେ ଲୋକ ଦେଖୁଛନ୍ତି, ଆପଣଙ୍କୁ ନିଜକୁ ନିଜ ପରିଚୟ ଦେବାକୁ ପଡୁଛି। ଯଦି ସେତେବେଳେ ଆପଣ ଯଦି ସେଇଭଳି ଚରିତ୍ର କରିଥାନ୍ତେ, ତାହେଲେ ତ ସେଇ ପରିଚୟ ଦେବାକୁ ପଡ଼ିନଥାନ୍ତା ବୋଧହୁଏ।
ଆପଣ ଠିକ୍ କହୁଛନ୍ତି, ତେବେ ହୁଏତ ସେ ସୁଯୋଗ ମିଳିନି, କହିପାରିବିନି।
ସୁଯୋଗ ମିଳିଲାନି ନା ସୁଯୋଗକୁ ଆପଣ ଗ୍ରାବ୍ କରିପାରିଲେନି?
ନାଇଁ, ଶୁଣନ୍ତୁ, ମୁଁ ରବୀନ୍ଦ୍ର ମଣ୍ଡପରେ ଠିଆ ହେଇଛି, ଦୁଇ ଚାରିଟା ପ୍ଲେ କରିଛି।
ନା ଆପଣ
କଟକ କଳାବାସ କେନ୍ଦ୍ରରେ ଠିଆ ହେଇଛି।
ଆଜ୍ଞା
କାହିଁକିନା ମୁଁ ଥିଲି ଯେଉଁ ଗୋପାଳ ଦେଇଙ୍କର ହାବଭାବ ନାଟ୍ୟ ସଂସଦ, ତା ଦେହରେ ମୁଁ ଥିଲି ଭାଇସ୍ ପ୍ରେସିଡେଣ୍ଟ। ତା ଦେହରେ ଗୁଡ଼ାଏ ମୁଁ ଆକ୍ଟିଂ କରିଛି, ହାବଭାବା ସିରିଏଲରେ ଆକ୍ଟିଂ କରିଛି। ଏଇ ଯେଉଁ ମଦ ମୃତ୍ୟୁ ଉପରେ ଥିଲା କେସ୍ ଥିଲା, ସେଇ ବିଷୟବସ୍ତୁ ଉପରେ ଆଧାରିତ ଗୋଟେ ନାଟକ ହେଇଥିଲା, ସେଇଟା ମୁଁ କଳାବାସ କେନ୍ଦ୍ରରେ କରିଥିଲି, ଡକ୍ଟର କ୍ୟାରେକ୍ଟର କରିଥିଲି।
ଆଜ୍ଞା।
ସେଇଟା କଳାବାସ କେନ୍ଦ୍ରରେ ହେଇଥିଲା ଏବଂ ରବୀନ୍ଦ୍ର ମଣ୍ଡପରେ ବି ହେଇଥିଲା, ମଞ୍ଚସ୍ଥ ହେଇଥିଲା।
ନାଟକ ବହୁତ କରିଛନ୍ତି?
କରିଛି,
ବହୁତ କରିଛନ୍ତି। ନାଟକ ନିର୍ଦ୍ଦେଶନା ଦେବେ ବୋଲି କେବେ ଭାବିନାହାନ୍ତି?
ନିର୍ଦ୍ଦେଶନା ଦେଇଛି। ବୁଗୁଡ଼ାରେ ଥିଲାବେଳେ, ବୁଗୁଡ଼ା 3 ବର୍ଷ ମୁଁ ଥିଲି
ଚାକିରି ପାଇଁ
ଚାକିରି ଯେଉଁଠି ଟ୍ରାନ୍ସଫର୍ ଯିବା କଥା।
ଚାକିରିରେ ଯାଏ। ହଁ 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 ହଁ।
ବୁଗୁଡ଼ା 3 ବର୍ଷ ଥିଲି। ବୁଗୁଡ଼ା ଦଣ୍ଡ ନାଚରେ ମୁଁ ଥିଲି ସଙ୍ଗୀତ ମ୍ୟୁଜିକ୍ ଡାଇରେକ୍ଟର। ଯେଉଁ ଅପେରା ହୁଏ
ଆପଣ ଟିକେ ଖିଚୁଡ଼ି ହେଇଗଲେନି?
ମୋ ପରା ଚଏସ୍ ନଥାଏ।
କାହିଁକି ଆପଣ ନିଜ ଚଏସ୍ ନିଜେ କଲେନି? ଚଏସ୍ ତ ଆପଣଙ୍କ ପାଖରେ ଥାଏ ନା।
ମାନେ ଆଚ୍ଛା, ଇଏ ସବୁ ତ ଚଏସ୍ ନଥିଲା। ଭାଉଜଙ୍କୁ ଆପଣ ଚଏସ୍ କରିଥିଲେ ନା ସେ ବି?
ହଁ, ପ୍ରଥମେ ଦେଖିବା ବାପା ଦେଖିଲେ, ମୁଁ ଦେଖିଲି ଠିକ୍ ଅଛି, ଆଉ କ'ଣ ଅସୁବିଧା କିଛି ନାହିଁ।
ନାଟକ ବାପା ଚଏସ୍ କରିଥିଲେ?
ସେଥିରେ ବି ଚଏସ୍ ନଥିଲା?
ମୋର ଜଣେ ସାଙ୍ଗର ଭଉଣୀ, ମୋର
ଆଚ୍ଛା, ସେଥିରେ ବି
ଆଚ୍ଛା,
ଜଣେ ନାଇଁ, ନୋ ଚଏସ୍, ମୋ ଲାଇଫ୍ରେ ଚଏସ୍ ନଥାଏ।
ଚଏସ୍ ନଥିଲା ଆପଣଙ୍କର? ଓକେ, ଚଏସଲେସ୍ ରହି ମଧ୍ୟ ସେ ବହୁତ ଗୁଡ଼ିଏ କାମ କରିଦେଇଛନ୍ତି ଏବଂ ସେ ଚଏସ୍ର କଥା ହିଁ ହେବା ଏବଂ ଜୀବନରେ ତାଙ୍କର ବିତିଥିବାର ଆହୁରି ଅନେକ ଫର୍ଦ୍ଦ ଆମେ ଆଣିବା।
ଯା ବାସ୍ ଗୋଟିଏ ଚଏସ୍ ଥିଲା, ଆକ୍ଟିଂ କରିବେ, ତାକୁ ଫୁଲଫିଲ୍ କରିଛନ୍ତି। ବଟ୍ ହଁ, ରାସ୍ତାରେ ଯାହା କାମ ଆସିଛନ୍ତି ତାକୁ ଆପଣେଇଛନ୍ତି। ସୋ ପଞ୍ଚାନନ ମହାନ୍ତିଙ୍କ ସହିତ ଆଗକୁ ମଧ୍ୟ କଥାବାର୍ତ୍ତା ହେବା। ଆପଣ ବି କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ପଚାରିପାରିବେ।
ତେବେ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ଅଭିନେତା ପଞ୍ଚାନନ ମହାନ୍ତିଙ୍କ ସହିତ ଏବଂ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମକୁ ଗିଫ୍ଟ ପାର୍ଟନର ଭାବେ ଯୋଡ଼ି ହୋଇଛନ୍ତି ଆମ ସହିତ ଅର୍ଥ ସିଡ୍ସ ମସଲା।
ଅର୍ଥ ସିଡ୍ସ ମସଲା।
ଘରେ ଘରେ ଆପଣଙ୍କର ସୁସ୍ୱାଦୁ ଖାଦ୍ୟ ବନାଇବା ପାଇଁ ବ୍ୟବହାର କରନ୍ତୁ ଅର୍ଥ ସିଡ୍ସ ମସଲାକୁ ଏବଂ ଘରେ ଆହୁରି ସୁସ୍ୱାଦୁ ଖାଦ୍ୟ ତିଆରି କରନ୍ତୁ। ଆମ ପାଇଁ ବି ଟିକେ ଟିକେ ଖାଇ ଦେଉଥିବେ। ଆଉ
ତେବେ ସାର୍, ହେଇଗଲା କାମ, ତାପରେ କେତେ କ'ଣ ଚାଲିଲା? ଆପଣ ବହୁତ ସାରା ସିନେମା, ସିରିଏଲ, ଡକୁମେଣ୍ଟାରୀ ସବୁ କରିଛନ୍ତି। ତ ଆପଣଙ୍କୁ ଲାଗିଛି କି ଆପଣ ସକ୍ସେସ୍ କେବେ ହେଲେ ବୋଲି? ଲୋକ ଚିହ୍ନିବା ଆରମ୍ଭ କଲେ କେବେ?
ସେ ମୋର ଫାଷ୍ଟ,
କାହିଁକିନା ଗୋଟେ ଷ୍ଟାରକୁ ବା ଗୋଟେ ଆକ୍ଟର ବା ଆକ୍ଟ୍ରେସକୁ ଲାଗେ ଯେତେବେଳେ ତାକୁ ଲୋକ ଚିହ୍ନିବା ଆରମ୍ଭ କରନ୍ତି, ଚିଠି ଆସେ ବା ତାଙ୍କୁ ଦେଖିଲେ କୁହନ୍ତି ଆମେ ଆପଣଙ୍କୁ ଏଇଠି ଦେଖିଛୁ ଏଇଠି, ସେଇଟା ଆପଣ କେବେ ଅନୁଭବ କଲେ?
ହଁ, ମୋତେ ମୁଁ ଯେଉଁ ଫାଷ୍ଟ କଲି ପଙ୍କଜ ପାଣି ଡିରେକ୍ସନ୍ ଦୁଇଟା ସିରିଏଲ୍ କଲି, ସେଇଠି ଲୋକ ଚିହ୍ନିବା ଆରମ୍ଭ କଲେ
ଉପହାରରୁ।
ଉପହାର।
ଉପହାରରୁ।
ଆଜ୍ଞା, ତାପରେ କାମ ସବୁ ମିଳିବା ସହଜ ହେଲା ଆପଣଙ୍କୁ?
ହଁ, ଯିଏ ଡାକିଲା ମୁଁ ଗଲି, ମୁଁ ପ୍ରସନ୍ନ ପୃଷ୍ଟି।
ପୁଣି ଚାକିରିରେ ସମୟ କେମିତି ଦେଉଥିଲେ?
ଛୁଟି ଦିନ ମୁଁ ଇଭେନ୍ ସକାଳୁ ଯିବି, 10ଟା ବେଳେ ଅଫିସ୍ ଫେରିବି ସୁଟିଂ ସାରିକିରି, ପୁଣି ସନ୍ଧ୍ୟାବେଳୁ ଯିବି, ରାତି 11-12 ସୁଟିଂ ସାରିକି ଆସିବି।
ତ ବେଳେବେଳେ ଲାଗେ କି ଯେହେତୁ ଚାକିରି କରିଥିଲେ, ତେଣୁକରି ମେଜର ରୋଲ ଗୁଡ଼ାକ ନେବାରେ ବି ଆପଣଙ୍କ ସେଇଥିପାଇଁ ଅସୁବିଧା ହେଲା, କାହିଁକିନା ବାହାରେ ପୋଷ୍ଟିଂ ହେଉଥିଲା, କଟକ ଭୁବନେଶ୍ୱରରେ ବେଶୀ ରହୁନଥିଲେ।
ନାଇଁ, ମୁଁ ତ ମେଗା ସିରିଏଲ୍ କରିଛି ନା ସବୁ, ପ୍ରାୟ ମେଗା ସିରିଏଲ୍ କରିଛି।
ଆଜ୍ଞା,
ପ୍ରସନ୍ନ ପୃଷ୍ଟିଙ୍କର, ଅଶୋକ ମଲ୍ଲିକଙ୍କର ସବୁ ଦୂରଦର୍ଶନ ପ୍ରୋଗ୍ରାମ୍ ସବୁ କରିଛି।
କିନ୍ତୁ କୌଣସି ପ୍ରାଇଭେଟ୍ ସିରିଏଲରେ ଆପଣ ମେଜର ରୋଲରେ ଆସିଲେନି? ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍ସ ମାନେ ଯେତେବେଳେ ଆରମ୍ଭ କଲେ, ତାର କୌଣସି ମେଜର କ୍ୟାରେକ୍ଟରରେ ଆପଣ ଦେଖାଦେଲେନି ତ ଆପଣଙ୍କ ଦର୍ଶକ ମାନେ ଆପଣଙ୍କୁ ଦେଖିପାରିଲେନି?
ତା ଦେହରେ ଛୋଟ ଛୋଟ ତରଙ୍ଗରେ କରିଛି, ଆଉ ତରଙ୍ଗରେ ବହୁତ।
ମାନେ ଦୂରଦର୍ଶନ ଯେମିତି ମେଗା କରିଥିଲେ, ସେଭଳିଆ ମେଗା କରିପାରିଲେନି।
ହଁ
ମାନେ ଗାୟତ୍ରୀରେ ବି ଆପଣ ତ କରିଥିଲେ।
ହଁ, ଗାୟତ୍ରୀ ଜଣେ ଇଏ ରିଟାୟାର୍ଡ଼ ଗୋଟେ ଇନ୍ସପେକ୍ଟର ହିସାବରେ କରିଥିଲି, retired ex minister,
ଆଜ୍ଞା, Ex MLA।
ex MLA, sorry, ex MLA କରିଥିଲି।
okay. ତେବେ ସାର୍, ସେ ଯେଉଁ ଅଭିନୟ ଚାଲିଥିଲା, ଏପଟେ ଡ୍ରାମା ବି କରୁଥିଲେ ଆପଣ, ସେ ଡ୍ରାମା କେତେ ଡ୍ରାମା କରିଛନ୍ତି ଆପଣଙ୍କ ଜୀବନରେ?
ଡ୍ରାମା ତ ବହୁତ କରିଛି।
ପ୍ରଥମ ଡ୍ରାମା କ'ଣ ଥିଲା ଆପଣଙ୍କର?
ପ୍ରଥମ ଡ୍ରାମା ଥିଲା କଲେଜ କ୍ୟାରିୟରରେ ମୋର ଷ୍ଟାର୍ଟ ହେଲା ଭଞ୍ଜନଗର କଲେଜରେ।
ତା ଆଗରୁ କେବେ ସ୍କୁଲ ବେଳେ ବି କେବେ ଡ୍ରାମା କରିନାହାନ୍ତି?
ସ୍କୁଲ କ୍ୟାରିୟରରେ ମୋର ଷ୍ଟାର୍ଟ ହେଲା ପଞ୍ଚମ ଶ୍ରେଣୀରୁ।
ହଁ।
ଆଚ୍ଛା,
ଆଚ୍ଛା।
ଫିଫ୍ଥ କ୍ଲାସ୍ ଆମର ଥିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ 30 ମାର୍କ
ହଁ।
ଆପଣଙ୍କ ସମୟରେ ଥିଲା।
ଆମ ସମୟରେ ଥିଲା।
ହଁ ହଁ
ତା ଦେହରେ ଗୋଟେ ଥିଲା ଆମର ବହି ଏକାଙ୍କିକା ସମାରୋହ ବହି, ଏକାଙ୍କିକା ସମାରୋହ।
ଆଜ୍ଞା,
ଆଚ୍ଛା।
ତା ଦେହରେ ଗୋଟେ ଥିଲା ବାଣହରଣ।
ବାଣହରଣ, ବାଣହରଣରେ ଯେ ଆମ ତାର ସେ 30 ମାର୍କ ଥିଲା। ସେ ମୋତେ କହିଲେ ଯିଏ ଯାହା କରିପାରିବ କରିବ, କି ଗୀତ ଗାଇବ, ଆକ୍ଟିଂ କରିବ, ଯାହା କରିବ କରିବ। ମୁଁ ତା ଦେହରେ ଯେଉଁ ବାଣହରଣ ଥିଲା, ତା ଦେହରେ ଶକୁନି ରୋଲ୍ କରିଥିଲି।
ହୁଁ ହୁଁ ହୁଁ
ଶକୁନି ରୋଲ୍ରେ ଏତେ ଡାଇଲଗ୍ ଥିଲା, ତାକୁ ଘୋଷିଲି ପକେଇକିରି। ଏ ଡାଇଲଗ୍ ଏପର୍ଯ୍ୟନ୍ତ ମନେ ଅଛି।
ସତରେ?
କହିବି?
କହୁନାହାନ୍ତି।
ହଁ, ନିଶ୍ଚୟ।
କପଟ ପସାର ପରାଭବ ତମ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ ଆଉ କିଏ? କୁରୁ ପାଣ୍ଡବ କ୍ଷେତ୍ରର ବିଭୀଷିକା ମଧ୍ୟରେ ରକ୍ତର ତର୍ପଣ କରି କେକୁର ପାପର ପ୍ରାୟଶ୍ଚିତ ତିଳେ ତିଳେ ପଳେ ପଳେ ଦଗ୍ଧ କରି ତୁମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ। ତାରି ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ବଂଶର ଶେଷ ଦୀପ ଶିଖା ଲିଭିଲା ପର୍ଯ୍ୟନ୍ତ ମାତୁଳ ଶକୁନି ଅପେକ୍ଷା କରିବ। ତୁମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବ ନାହିଁ ଦୁର୍ଯ୍ୟୋଧନ, ମାତୁଳ ଶକୁନି କୁରୁ ପାଣ୍ଡବ ସଂଗ୍ରାମର ସୂତ୍ରଧର।
71ରେ ତାଙ୍କ ଭଏସ୍ ଦେଖୁଛନ୍ତି, ତାଙ୍କ ଭଏସ୍ କଲଚର ହେଇଛି ବୋଲି ସେ ଭଏସ୍ରେ ସେଇ ଦମ୍ ଅଛି। ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିଛି ହ୍ୱାଟ୍ସଆପ୍ରେ। ସଞ୍ଜୀବ କୁମାର ପଚାରୁଛନ୍ତି ଆପଣଙ୍କୁ ପ୍ରଶ୍ନ। ଆଜିର ଅତିଥିଙ୍କୁ ପ୍ରଣାମ। ଓଡ଼ିଆ ଅଭିନେତା ଜୀବନରେ ଆପଣ ଭିନ୍ନ ଭିନ୍ନ ସୋପାନ ଦେଇ ଗତି କରିଛନ୍ତି। ଏବେ ଓଡ଼ିଆ ସିନେମା ଜଗତ ନିମ୍ନଗାମୀ ହେଉଛି, ଏହାର କାରଣ କ'ଣ? କେବଳ ନକଲ କରିବା ନା ଆଉ କିଛି ରହିଛି?
ପ୍ରଥମ ଭୁଲ ହେଉଛି ନକଲ କରିବା।
ନକଲ କ'ଣ ଆପଣଙ୍କ ଭଳିଆ ହେଉନଥିଲା?
ନା।
କେମିତି ହେଉନଥିଲା? ପ୍ରାୟତଃ ସବୁ ସିନେମା ଗୁଡ଼ିକ ନକଲ ହିଁ ଥିଲା।
ନାଇଁ, ସବସିକ୍ୱେଣ୍ଟଲି ହେଇଛି। ଆମ ଟାଇମ୍ରେ ନକଲ ନଥିଲା, ଓରିଜିନାଲ ଷ୍ଟୋରି ହେଉଥିଲା, ଓରିଜିନାଲ ରାଇଟର, ଓରିଜିନାଲ ଷ୍ଟୋରି ହେଉଥିଲା। ନକଲ
ନକଲ କଲେ ବି ସେଥିରେ ନିଜର ଅରିଜିନାଲିଟି ରହୁଥିଲା, କିନ୍ତୁ ଏବେ ସେଠି ଯାହା ଏଠି ସେୟା, ସେଠି
ପୁରା କପି କରିଦେଉଛନ୍ତି।
ଆଜ୍ଞା, ତ ଏଇଟା କ'ଣ କପି ହିଁ ଗୋଟିଏ ମାତ୍ର କାରଣ?
ଯଦି ଅଲଗା।
ନା, କପି ତ ଆମେ କପି କ'ଣ ଜାଣିନଥିଲୁ। କପି ବହୁ
ବର୍ତ୍ତମାନ ସିନେମା ନିମ୍ନଗାମୀ ହେବାର ପଛରେ କ'ଣ କେବଳ ନକଲ ହିଁ?
କେବଳ କପି ହବାର କାରଣ?
ତା ଦେହରେ ଓଡ଼ିଆତ୍ୱ ନାହିଁ। ଓଡ଼ିଆତ୍ୱ ଥିଲେ ଓଡ଼ିଆ ନିଶ୍ଚୟ ଦେଖିବେ। ଓଡ଼ିଆତ୍ୱ ଆଜିକାଲି ଚଳଚ୍ଚିତ୍ର ହରେଇ ବସିଛି। କମର୍ସିଆଲିଜମ୍ ଦେଖିକି ସେମାନେ ଖାଲି ବିଭିନ୍ନ ପ୍ରକାର ନ୍ୟୁଡ୍ ସିନ୍ ଫିନ୍ କରୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ସେଗୁଡ଼ାକ I think audience like କରୁନାହାନ୍ତି ଭାବୁଛି। ଆପଣ ଦେଖିବେ ଯାତ୍ରାରେ ଆପଣଙ୍କର ନଙ୍ଗୁଳି ଡ୍ୟାନ୍ସ ନହେଲେ ଯାତ୍ରା ଟିକେଟ୍ ସେଲ୍ ହେଉଛି। ଏମିତି ଅଡ଼ିଏନ୍ସ ଅଛନ୍ତି, ଟୋକା ପିଲା ଆଗରେ ବସିଥିବେ ଡ୍ୟାନ୍ସ ଦେଖିବା ପାଇଁ, ଡ୍ୟାନ୍ସ ସରିଲା ବହି ଦେଖିଲେ ଉଠି ଅଧା ହଲ୍ ଆଜିକାଲି ଖାଲି ହେଇଯାଉଛି। ଗୀତ ମାନେ ଡ୍ୟାନ୍ସ ପରେ ସେ ଖାଲି ହେଇଯାଉଛି। ଇଏ ହେଉଛି ଆଜିକାଲି ସଭ୍ୟତା।
ଆଜ୍ଞା,
ଲୋକ ଆର୍ଟକୁ ଚିହ୍ନୁନାହାନ୍ତି। ସେ ଜମାନା ଗଲାଣି, ଆର୍ଟ ଲାଇନ୍ ନାହିଁ ଆଉ। ଇଏ ହେଉଛି ବର୍ତ୍ତମାନ ସମୟ
ସମାନ କଥା। ଯଦି ଯେଉଁ ଦଣ୍ଡରୁ ଆପଣ ମଧ୍ୟ କରିୟର ଷ୍ଟାର୍ଟ କରିଥିଲେ, ସେଇ ଦଣ୍ଡରେ ବି ତ ଆଜି ସେଇ କଥା ପଶି ସାରିଲାଣି। ସେ ଦଣ୍ଡରେ ବି ତ ବର୍ତ୍ତମାନ ସେଇ ନୃତ୍ୟର ଆବଶ୍ୟକତା, ସେ ଅଶ୍ଳୀତା ସେଠି ବି ପଶି ସାରିଲାଣି।
ଅଛି, ଶୁଣନ୍ତୁ, ହଁ, ବୁଗୁଡ଼ାରେ ମୁଁ ଦଣ୍ଡ ନାଚରେ ସଙ୍ଗୀତ ମାଷ୍ଟର ଥିଲି। ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲି, ଗୀତ ବି ବୋଲୁଥିଲି, ବ୍ୟାକଗ୍ରାଉଣ୍ଡ ଗୀତ ବୋଲୁଥିଲି। ବହୁତ ପ୍ରଚାର ହେଲା ମୋର। ଯାହା ବହୁତ କଟି ମାଷ୍ଟର କିଏ ଆସି ମୋତେ କଟି ମାଷ୍ଟର କହିଲେ, କି ଗୋଟେ କଟି ମାଷ୍ଟର ବଢ଼ିଆ ଗୀତ ବୋଲୁଛି। ତାଙ୍କର ଡିମାଣ୍ଡ ବଢ଼ିଗଲା ଯାତ୍ରାର। ହାଉ ଭଲ ଲାଗିଲା ମୋତେ 3 ବର୍ଷ।
ଯାତ୍ରାକୁ କେବେ ଯିବେ ବୋଲି ଭାବିନାହାନ୍ତି? ମାନେ ଯାତ୍ରାରେ ଯାଇ ଆକ୍ଟିଂ କରିବେ?
ଯାତ୍ରାରେ ମୁଁ ଯାଇଥିଲି ୟାକୁ ତୁଳସୀ ଗଣନାଟ୍ୟ ଯିଏ ମାଲିକ ଶିବଲଙ୍କା ବୋଧେ, ହଁ, ତାଙ୍କ ପାଖକୁ ଯାଇଥିଲି। ସେ କହିଲେ ଆପଣ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ, ଆଉ ସର୍ଭିସ୍ କରି ଆପଣ ପାର୍ଟ ଟାଇମ୍ କଲେ ହେବନି ଆପଣଙ୍କର।
ଆପଣ ଗୋଟେ ରଙ୍ଗବତୀ କନକଲତା ମଧ୍ୟ କାମ କରିଥିଲେ।
ହଁ, କମେଡ଼ି ସିରିଏଲ୍ ତା ଦେହରେ ବ୍ରହ୍ମପୁରିଆ ରୋଲ୍ କରିଥିଲି।
କମେଡି କରିଥିଲେ ସେଥିରେ। ଆଜ୍ଞା
ଆଚ୍ଛା,
କିଅଣ ଏ ଏଇ ଟାଇପ୍ର ବ୍ରହ୍ମପୁରିଆ କ୍ୟାରେକ୍ଟର ମଧ୍ୟ ମିଳିଥିଲା। Ashok Mallick by the producer direct, I think director ସେ ଥିଲା ଅଶୋକ ମଲ୍ଲିକ, ଆଉ କ'ଣ ସିଏ।
ଆଜ୍ଞା,
ତ ସେ ସବୁ ଯେହେତୁ ଆପଣ ବ୍ରହ୍ମପୁରିଆ ନୁହନ୍ତି, ସେ ସବୁ ଡାଇଲଗ୍ସ କହିଲା ବେଳେ କ'ଣ କାହାକୁ ଦେଖନ୍ତି, ଶିଖନ୍ତି, କାହାଠୁ ଅବଜର୍ଭ କରନ୍ତି?
ନାଇଁ, ମୋର ତ ଥିଲା, ଟଚ୍ ଥିଲା। ବ୍ରହ୍ମପୁର ଛାଡ଼ିଥିଲି, ବ୍ରହ୍ମପୁର ଛାଡ଼ିଥିଲେ ବି ମୁଁ ଯଦି ମୁଁ କପି କେବେ କରେନି, କିନ୍ତୁ କପିର ଅଭ୍ୟାସ ଥିଲା।
ଯେହେତୁ ଗଞ୍ଜାମ। ତ କାହାର କପି କରନ୍ତି? ମାନେ ସ୍କୁଲ ବେଳେ ପିଲାମାନେ ଯେମିତି କପି କରନ୍ତି ସାର୍ ନ ଆସିଥିଲେ, କଲେଜ ବେଳେ କପି କରନ୍ତି ଏଇ ସାର୍ ମାନଙ୍କୁ, ତ କାହାର କପି କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ? କୋଉ ଆକ୍ଟର କାହାର ବି?
କାହାକୁ ଫଲୋ କରନ୍ତି?
ଯିଏ ଭଲ କଲା, ଯିଏ ଭଲ, ଯୋଉଟା ଭଲ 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 ସବୁବେଳେ ଭଲ।
କେବେ କାହାକୁ ଫଲୋ କରିଛନ୍ତି? ମାନେ ଆଜି ପର୍ଯ୍ୟନ୍ତ ଆକ୍ଟିଂରେ କେମିତି ଆକ୍ଟିଂ ସେମାନେ କରିଛନ୍ତି, ସେଭଳିଆ କାହାକୁ ଫଲୋ କରିଛନ୍ତି ହିନ୍ଦୀରେ, ଓଡ଼ିଆରେ କାହାକୁ ବି?
ଶୁଣନ୍ତୁ, ଜର୍ଜ ତିଆରି ମୋ କ୍ଲାସମେଟ୍, କଲେଜମେଟ୍।
ଆଚ୍ଛା, ସମାନ କ୍ଲାସରେ?
ହଁ, ଜର୍ଜ ତିଆରି ମୋ କ୍ଲାସମେଟ୍, କଲେଜମେଟ୍। ମୁଁ ଦିନେ ଗାଁକୁ ଯାଇଥିଲି, ଏ ଯେ ଆପଣ କହୁଛି ଯେଉଁ ମୁଁ କରିଛି, ଯେଉଁ ସାମ୍ବାଦିକତା କରିଛି, ଆଉ ସେତେବେଳେ ଚଳଚ୍ଚିତ୍ର ଜଗତର ସାମ୍ବାଦିକତା କରୁଥିଲି।
ସେ କହିଲେ, ଆରେ ତୁ ସାମ୍ବାଦିକତା କରୁଛୁ ପରା? ମୁଁ କହିଲି ହଁ। ତୁ ଆସୁନୁ ଏଇଠିକି ସମିତା ଲଜ୍କୁ, ସେଇଟା ସୁଟିଂ ହେଉଛି ପ୍ରତିଧ୍ୱନି, ତାର କେତେ କେତେ ଆର୍ଟିଷ୍ଟ ନେଇଯିବୁ, ଇଣ୍ଟରଭ୍ୟୁ ନେଇଯିବୁ। ମୁଁ ଯିବି। ସେ ମୁଣ୍ଡଳି ଥିଲେ, ମୁଁ ମୁଣ୍ଡଳି ଗୋଟେ ନେତ୍ରା ମିଶ୍ର ନେଇଥିଲି, ନେତ୍ରା ମିଶ୍ର ନେଇଥିଲି, ଆଉ ନାହାନ୍ତି ସେ, ଯାହା ହଉ ଚାଲିଗଲେଣି। ଗୀତା ଦାସ, ଗୀତା ରାଓ ଯିଏକି ପୁରୁଣା ପିକ୍ଚର ହିରୋଇନ୍ ଥିଲେ ଗୀତା, ଅମଡ଼ା ବାଟ ସବୁଥିର, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି।
ହୁଁ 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 ଆଜ୍ଞା ଆଜ୍ଞା
ଆଉ ଶଶୀ ପଣ୍ଡାଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଜର୍ଜର ଇଣ୍ଟରଭ୍ୟୁ ନେଇଥିଲି, ଆଉ ବିଭିନ୍ନ ଆର୍ଟିଷ୍ଟଙ୍କର ସେ ଇଣ୍ଟରଭ୍ୟୁ ନେଇଥିଲି।
ଆପଣ ପାଇଁ ଅନୁଭବ ପଚାରୁଛନ୍ତି ପ୍ରଶ୍ନ କି ଆପଣ ରିଟାୟାର୍ଡ ପରେ ବେଶୀ ଆକ୍ଟିଭ ରହିଲେ ନାହିଁ, ଏହାର କ'ଣ କାରଣ?
ଏକରେ ମୁଁ ଟିକେ ରୋଗାଗ୍ରସ୍ତ ହେଇଗଲି। ମୁଁ ଜଣେ multi disease patient.
ଆଚ୍ଛା।
Heart stenting, heart stenting କରିଛି।
ଆଜ୍ଞା।
ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ହେଲା, ଆଉ କରିଛି, କିନ୍ତୁ ମେଜର କରିନି। ଆଉ କ'ଣ, ରିଟାୟାର ପରେ କାମ କରିଛି, ବହୁତ କାମ କରିଛି। ପ୍ରସନ୍ନ ଗୋଷ୍ଠୀଙ୍କର ଗୁଡ଼ାଏ ମେଗା ସିରିଏଲ୍ କରିଛି ମୁଁ। ସଞ୍ଜ ସକାଳ ମେଗା ସିରିଏଲ୍, ତା ଦେହରେ ମେଜର କ୍ୟାରେକ୍ଟର କରିଛି, ମାନେ ଜମିଦାରଙ୍କର ଜମିଦାରଙ୍କର ଗୁମସ୍ତା ହେଇଛି, ଟାଉଟର ଗୁମସ୍ତା, ମେଜର କ୍ୟାରେକ୍ଟର କରିଛି।
ମାନେ ହେଲ୍ଥ ଇସ୍ୟୁଜ୍ ପାଇଁ ହିଁ ବେଶୀ କରିପାରିଲେନି।
ଅଶୋକ ମଲ୍ଲିକର କାମ କରିଛି।
ଆଜ୍ଞା।
ପ୍ରାୟ ଦୂରଦର୍ଶନ ଗୁଡ଼ାଏ କାମ କରିଛି ମୁଁ ଦୂରଦର୍ଶନ ପାଇଁ।
ତ ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବା ଏବଂ ଆଗକୁ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ପଞ୍ଚାନନ ମହାନ୍ତି ମହୋଦୟ।
ପଞ୍ଚାନନ ମହାନ୍ତି ସାର୍।
ଆପଣଙ୍କ ପାଇଁ ଇଞ୍ଜିନିୟର ଚିତ୍ତରଞ୍ଜନ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଏମିତି ସୁସ୍ଥ ଥାଆନ୍ତୁ ଆଉ ପୁଣି ଥରେ କାମ ଆରମ୍ଭ କରନ୍ତୁ, କାହିଁ ଘରେ ବସି ଯାଇଛନ୍ତି?
ତେବେ କିଛି ଅଛି ଆସିବାକୁ? ଯେହେତୁ ଏବେ ଟିକେ ସୁସ୍ଥ ହେଇଗଲେଣି, ଏବେ କାମ କରିବା ପାଇଁ ପୁରା ପ୍ରସ୍ତୁତ କି?
ହଁ, ସୁଯୋଗ ମିଳିଲେ କରିବି।
ସୁଯୋଗ ମିଳିଲେ କରିବେ।
ସବୁବେଳେ ସୁଯୋଗକୁ ଆପଣ ଅପେକ୍ଷା କରିଥାନ୍ତି, ସୁଯୋଗ କେବେ, କିନ୍ତୁ ଆମ ଇଣ୍ଡଷ୍ଟ୍ରି ତ ତେଲମରା ଇଣ୍ଡଷ୍ଟ୍ରି।
ନିଜେ କେବେ ଭାବିଛନ୍ତି?
ସେଇ ତ ମୁଁ କହିଲି, ସୁଯୋଗ ମିଳିଲେ ହିଁ ମୁଁ ତାକୁ ମାନେ ଏନ୍ଜୟ କରିପାରିବି।
ଅଫସୋସ ରହିଯାଇଛି କିଛି ପଞ୍ଚାନନ ସାର୍ଙ୍କର?
ଅଫସୋସ ତ ଚାହିଁଲେ, ଶୁଣନ୍ତୁ, ଚାହେଁ ଅଫସୋସକୁ ଭାବିଲେ କିଛି କରିହେବନି। ମୁଁ କେବେ ଅଫସୋସ କରେନି। ଯାହା ମିଳିଲା ଖାଇଲି, ଯାହା ଆଜି ନ ମିଳିଲା ଭୋକରେ ରହିଲି, ଏଇଟା ମୁଁ ଜାଣିଛି।
ଆପଣ ପୁଅ ଝିଅ କେତେ ଜଣ?
ତିନୋଟି ପୁଅ।
ସମସ୍ତେ ଏଇ ଲାଇନରେ କେହି ଆସିଲେନି?
ସମସ୍ତେ।
ଏ ଲାଇନ୍ରେ ମଝିଆ ପୁଅ ଟିକେ ଥିଲା, ସ୍କୁଲ କ୍ୟାରିୟର କରୁଥିଲା, ଡ୍ରାମା ଫାମା କରୁଥିଲା। ବର୍ତ୍ତମାନ ମଝିଆ ପୁଅ ଡିଫେନ୍ସରେ ଅଛି, ଯୋଧପୁରରେ ଅଛି, ୱାରେଣ୍ଟ ଅଫିସର ଏୟାରଫୋର୍ସରେ।
ଆଚ୍ଛା।
ଆଉ ବଡ଼ ପୁଅ?
ବଡ଼ ପୁଅ ଅଛି RWSS JE, water supply, drinking water.
ସରକାରୀ ଚାକିରି କରୁଥିଲେ, କେତେବେଳେ ସିନେମା ପ୍ରଡ୍ୟୁସ୍?
ସାନ ପୁଅ ରିଲାଏନ୍ସରେ ଅଛି, ଅମ୍ବାନୀ କମ୍ପାନୀ।
ଆଜ୍ଞା। ଯେହେତୁ ସରକାରୀ ଚାକିରି କରୁଥିଲେ, କେତେବେଳେ ସିନେମା ପ୍ରଡ୍ୟୁସ୍ କରିବା ପାଇଁ ଇଚ୍ଛା ହେଲାନି?
ଆଜ୍ଞା। ପ୍ରଡ୍ୟୁସ୍ ସେ ସ୍ୱପ୍ନ କାହିଁ ଦେଖିବି?
ହଁ, କାହିଁ ଦେଖିବେନି? ସେତେବେଳେ ତ ପ୍ରାୟ ସବୁ ସିନେମା ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ଥିଲେ ପ୍ରାୟ ସରକାରୀ ଚାକିରି ସହିତ ହିଁ ଜଡ଼ିତ ଥିଲେ ବି।
ଶୁଣନ୍ତୁ, ସେ ସୁଯୋଗ ମୁଁ ପାଇଥିଲେ ବି କରିପାରିନଥାନ୍ତି, କାହିଁକିନା ଫାଇନାନ୍ସ ଦରକାର ନା।
ଆଜ୍ଞା।
ସବୁରି ମୂଳରେ ଫାଇନାନ୍ସ। ମୁଁ ଅଭିନୟକୁ ମୂଳ ପାଥେୟ ଧରିଥିଲି, ଆଉ କୌଣସି ଚାକିରି ପୁଣି ଚାକିରି କରିବା, ଚାକିରି ନହେଲେ ଆମକୁ ଅସୁବିଧା ହେବ ନା।
ଚାକିରି ପୁଣି। ସାର୍, ଗୋଟେ ବେଙ୍ଗଲୀ ଚଳଚ୍ଚିତ୍ର ଆପଣ କରିଥିଲେ।
ଉଲଝି ଦୋପହର। ନାଇଁ ନାଇଁ,
ସେଇଟା ବେଙ୍ଗଲୀ? ଉଲଜିତ ଉପରେ ତ ହିନ୍ଦୀଟା।
ସେଟା କ'ଣ ନାଁଟା ଭୁଲିଗଲି, ଲେଖା ହେଇଥିବ।
ହଁ, ଜଲନପୁର।
ଜଲ୍ଲୁପୁର, ଷ୍ଟାର ପ୍ଲସ୍ରେ ଦେଉଥିଲା, ଟେଲିକାଷ୍ଟ କରୁଥିଲା।
ଆଚ୍ଛା।
ଜଲ୍ଲୁପୁର।
ସେଇଠୁ ବେଙ୍ଗଲ ଇଣ୍ଡଷ୍ଟ୍ରିରେ କେମିତି ପହଞ୍ଚିଗଲେ?
ସେଇଠି ମୋ ସୁଯୋଗ ଦେଇଥିଲେ ଆମର ଇଏ ନାରାୟଣ ଘଡ଼େଇ।
ଆଚ୍ଛା।
ସିଏ ମୋତେ ତାଙ୍କ ଦରକାର ପଡ଼ିଲା ଗୋଟେ ଆର୍ଟିଷ୍ଟ, ମୋତେ ପଠେଇଲେ, କହିଲେ ଆପଣ ଯାଆନ୍ତୁ, ଗୋଟେ ମାନେ ଯେଉଁ ଜଜ୍ ଅଛନ୍ତି, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମଟା, ସେ ଡ୍ୟାନ୍ସରେ ଆପଣ ଜଜ୍ ହେଇ ବସିବେ ଜଣେ। ମୁଁ ଯିବି। 3 ଦିନ ଆକ୍ଟିଂ କରିଥିଲି। ଆଉ କୋଣାର୍କରେ ସୁଟିଂ ହେଉଥିଲା, କୋଣାର୍କ ଅଡ଼ିଟୋରିୟମରେ ସୁଟିଂ ହେଉଥିଲା, କୋଣାର୍କ ଯେଉଁ ଷ୍ଟେଜ୍ଟା ଗୋଟେ ବଡ଼ ଅଡ଼ିଟୋରିୟମରେ। ଆଉ ସନ୍ଧ୍ୟା ହେଲେ ଆମେ ପୁରୀ ପଳାଉ, ପୁଣି ସକାଳୁ କୋଣାର୍କ ଆସୁ, ଏମିତି ହୁଏ। ଭଲ ଲାଗିଥିଲା। ମୁଁ ସେ ହିରୋଇନ୍ ସାଙ୍ଗେ ମିଶିଥିଲି, ତା ଫଟୋ ବି ଉଠେଇଥିଲି। ସେମାନେ କହିଲେ ଆପଣ କାଲକାଟା ଆସନ୍ତୁ, ଆମ ସିରିଏଲ୍। ମୁଁ ନା, ମୁଁ କାଲକାଟା ମୁଁ ଯାଇପାରିବିନି,
ଯେହେତୁ ଜବ୍ରେ ବାନ୍ଧି ହେଇଯାଇଥିଲେ।
ନାଇଁ, ଯାଇପାରିବିନି। ଯାହା ହଉ, ସୁଯୋଗ ପାଇଥିଲି।
ବହୁତ ସାରା ଆଲବମ୍ ବି କରିଛନ୍ତି ସାର୍, ଭଜନ ଆପଣ ତ ବହୁତ କରିଛନ୍ତି।
ଏଇ ଗୀତ ଗୁଡ଼ିକ ଯେଉଁ ଦେଖିଲେ ଆମେ, ବଡ଼ କମ୍ପାନୀରେ ରିଲିଜ୍ ହେଇଥିଲା,
ଏଇଟା ଯୋଉଟା ଆମେ
ଟି ସିରିଜ୍
ଟି ସିରିଜରେ ରିଲିଜ୍ ହେଇଥିଲା।
ସେଇଟା ସୁଯୋଗ ଦେଇଥିଲେ ଅମ୍ବିକେଶ କୁନାଲ ହୋତା।
ତାପରେ କିନ୍ତୁ ବେଶୀ କିଛି କଲେନି ଯେ ସେତିକି ରହିଗଲେ। ତାପରେ ଆଲବମ୍ ତ କରିପାରିଥାନ୍ତେ, ଯେହେତୁ ଭଜନ ବହୁତ ପରେ, ଯେମିତି ବର୍ତ୍ତମାନ ୟୁଟ୍ୟୁବର ବର୍ତ୍ତମାନ ଯୁଗ ଚାଲିଛି, ଆଲବମ୍ର ବହୁତ ଆସୁଛି, ମଡ଼ର୍ଣ୍ଣ ହେଲା କି ଭଜନ ହେଲା, କିନ୍ତୁ ଆପଣଙ୍କର ଗୋଟେ ସମୟ ପରେ ପୁରା ରହିଗଲା, ଷ୍ଟପ୍ ହେଇଗଲା।
ହଁ,
ଯିଏ ଏତେ କାମ କରୁଥିଲେ ସେ ପୁରା ଟିକେ ବନ୍ଦ ଭଳିଆ ରହିଗଲେ।
ହଁ, ମେନ୍ ମୋର ତ ହେଲ୍ଥ ପ୍ରୋବ୍ଲେମ୍ ଆଉ କ'ଣ।
ସେଥିପାଇଁ।
ହେଲ୍ଥ ପ୍ରୋବ୍ଲେମ୍, ସେତିକି ଟାଇମ୍ ଦେଇପାରିଲେ ହେବ ତ। ସକାଳୁ ମୋତେ 6ଟାରେ ଯିବାକୁ ପଡ଼ିବ ସୁଟିଂ। ସକାଳୁ ଉଠିବା ଟିକେ ପ୍ରୋବ୍ଲେମ୍ ହୁଏ। ସକାଳ 6ରୁ ଗାଡ଼ି ପହଞ୍ଚିବ, ଆଜ୍ଞା ଆସନ୍ତୁ, ସକାଳ 6ରୁ ରାତି 12।
ଆଚ୍ଛା, ଏପଟେ ଚାକିରି, ବାକି ସମୟ ମିଳିଲେ ସୁଟିଂ, ତ ଘରେ କେମିତି ସମୟ ଦଉଥିଲେ? ମାଉସୀ ତ ରାଗୁଥିବେ ନିଶ୍ଚୟ।
ଘରେ ମୋର ହଁ, ବିରକ୍ତ ହୁଏ ମଝିରେ ମଝିରେ, ତେବେ
ଖାଲି ସିନେମାରେ ମାତିଲ, ନହେଲେ ଏପଟେ ଚାକିରି କଲ।
ନାଇଁ, ସିଏ ତ ସିଏ ହୋମ୍ ମିନିଷ୍ଟର ପରା।
ଯାହା କହିବେ ସେୟା।
ସିଏ ହୋମ୍ ମିନିଷ୍ଟର, ପରିବା କିଣା ଆରମ୍ଭ କରି ସବୁ ଦାୟିତ୍ୱ ତାର।
ପରିବା ଆଣନ୍ତି?
ହଁ, ନିଜେ ମାର୍କେଟିଂ କରେ ସିଏ।
ତ ପରିବା ଆଣି ଗଲାବେଳେ
ନାଇଁ, ଆପଣ ଯାଆନ୍ତି?
ନାଇଁ, ମୁଁ ତ ଟାଇମ୍ ପାଇଲି କୋଉଠି? ସକାଳ ସୁଟିଂ ପଳେଇବି, ସୁଟିଂ 10ଟା ବେଳେ ଫେରିବି, ଅଫିସ୍ କାମ କରିବି, ପୁଣି ସନ୍ଧ୍ୟା ସୁଟିଂ ଚାଲିଲି, ରାତି 12 ଘରୁ ଫେରିବି।
ତାହେଲେ ପିଲାମାନଙ୍କୁ ଆପଣ ଏମିତି ବଡ଼ ହବାର ଦେଖିନାହାନ୍ତି, ଶୋଇବା ଅବସ୍ଥାରେ ଯାହା ବଡ଼ ହବାର ଦେଖିଛନ୍ତି ବୋଧେ।
ହଁ, ଏଇଟା ଗୋଟେ ଆ ପରେ ଗୋଟେ କମେଡ଼ି ଅଛି। ସେ ଜଣେ ଯୋଉ କମେଡ଼ି କହିଥିଲା ଯେ ପିଲା ତୋର କେଡ଼ିକି ଏଡ଼ିକିରି ନା, ଗୋଟେ ଏଡ଼ିକି, ଗୋଟେ ଏଡ଼ିକି, ଗୋଟେ ଏଡ଼ିକି, ଏମିତି କ'ଣ ନା, ଆରେ ମୁଁ ଠିଆ ଅବସ୍ଥାରେ ଦେଖିନି କାହାକୁ।
ଶୋଇବା ଅବସ୍ଥାରେ।
ସବୁ ଶୋଇବା ଅବସ୍ଥାରେ, ତେଣୁକରି ଏ ସାଇଜ କହୁଛି ଆଉ କ'ଣ। ସେମିତି ମୁଁ ଠିଆ ଅବସ୍ଥାରେ ବହୁତ କମ୍ ଦେଖିଛି।
ନାଟକ କିଛି ଲେଖିଥିଲେ ଆପଣ?
ନାଟକ ଲେଖିଛି।
କ'ଣ କ'ଣ ନାଟକ ଲେଖିଛନ୍ତି?
ନାଟକ ଷ୍ଟୋରି ବହୁତ ଲେଖିଛି, ନାଟକ ବି ଲେଖିଛି। ମୋର ମନେ ପଡ଼ୁନି, ମୋର ବାୟୋଡାଟା ଦେଲେ ଦେଖିପାରିବି।
ଆଜ୍ଞା, ଠିକ ଅଛି ସାର୍।
ବଟ୍ ଏବେ ଭାବୁଛନ୍ତି କି ଯେହେତୁ ଆକ୍ଟିଂ କରିପାରୁନାହାନ୍ତି, ତେଣୁକରି ଆଉ ଟିକେ ଅଧିକା ନାଟକ ଲେଖିବାରେ ମୁଁ ମନୋନିବେଶ କରିବି, ଯାହାକୁ ପ୍ଲେ କରାଯାଇପାରିବ, because ନାଟକ ଲେଖିବା ସଂଖ୍ୟା କମିଗଲାଣି ଏବେ।
ଗୋଟେ ହାୱା ହାୱା ଅନୁଷ୍ଠାନ ସହିତ ମଧ୍ୟ ଆପଣ ଯୋଡ଼ି ଯାଇଥିଲେ।
ହାୱା ହାୱାରେ ସବୁବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି।
ଆଜ୍ଞା, ସେ ହାୱା ହାୱା ଅନୁଷ୍ଠାନର ଏମିତି ନାମକରଣ କାହିଁ ହେଇଥିଲା?
ପ୍ଲସ୍ ହାବା ହାବା
ଅନୁଷ୍ଠାନର ନାମକରଣ ଏମିତି କାହିଁ ହେଇଥିଲା?
ସେଇଟା ଗୋପାଳ ଦେ ହିଁ କହିବେ।
ଆଚ୍ଛା।
ଆଚ୍ଛା, ସେ ଦେଇଥିଲେ।
Gopal De director and he the master of the Hawa ସଂସ୍ଥା।
ତ ସେଇଠି କେତେଟା ଲେଖିଛନ୍ତି? ସବୁ ମଞ୍ଚସ୍ଥ ହେଇଛି ସବୁ ଲେଖା ଗୁଡ଼ାକ?
ହଁ, ମୁଁ ପ୍ରାୟ ମେଜର ଆକ୍ଟିଂ କରିଛି ମୁଁ ହାବା ହାବାରେ।
ଏବେ ଭାବୁଛନ୍ତି କି ସେଇ ଉପରେ ବେଶୀ ଧ୍ୟାନ ଦେବେ, ଯେହେତୁ ଆପଣ କହିଲେ ହେଲ୍ଥ ଇସ୍ୟୁଜ୍ ପାଇଁ ଆକ୍ଟିଂ କରିପାରିବେନି, କିନ୍ତୁ ନାଟକ ତ ଲେଖିପାରିବେ ତ?
ନାଇଁ, ନାଟକ ଲେଖିଛି ମୁଁ ବହୁତ, ମୋର ଡାଇଲଗ, ମୋର ବହୁତ ଷ୍ଟୋରି ଅଛି। ମୋ ମେମୋରିକୁ ଆସୁ।
ସାର୍, ଆପଣଙ୍କ ପାଇଁ ସମ୍ବିତ ମଧ୍ୟ ପଚାରୁଛନ୍ତି, ସାର୍ ଏମିତି ସୁସ୍ଥ ହେଇ କ'ଣ କାମ କରିବେ ନା ଏମିତି ଘରେ ବସିଯିବେ?
ସୁସ୍ଥ କୋଉଠି, ଅସୁସ୍ଥ ତ ଅଛି।
ସାର୍ ପ୍ରଣାମ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ଦିନ ପରେ ଦେଖି ଖୁସି ଲାଗିଲା। ବିଜୟଲକ୍ଷ୍ମୀ ଝୁନା ଲେଖିଛନ୍ତି ଏଇ କଥାଟି। ବହୁତ ଦିନ ପରେ ସେ ଆପଣଙ୍କୁ ଦେଖିବାକୁ ପାଇଲେ।
ସେ ମୋ ଭାଣିଜୀ।
ଆଚ୍ଛା।
ଆଚ୍ଛା।
କଳାହାଣ୍ଡିରୁ ମଧ୍ୟ ଲେଖୁଛନ୍ତି ମନୋରଞ୍ଜନ, ଜୟ ଜଗନ୍ନାଥ, ପୁଣି ବ୍ୟାକ୍ କରନ୍ତୁ, ଓଡ଼ିଆ ଫିଲ୍ମକୁ କିଛି ଅବଦାନ ପୁଣି ଦିଅନ୍ତୁ ସାର୍। ମନୋରଞ୍ଜନ କଳାହାଣ୍ଡିରୁ ଏଇ କଥାଟି ରଖୁଛନ୍ତି ଆପଣଙ୍କ ପାଇଁ।
ସୁଯୋଗ ମିଳିଲେ ମୁଁ ଉପଭୋଗ କରିବି, କିଛି ଅସୁବିଧା ନାହିଁ।
ନିଶ୍ଚୟ କରିବେ।
ଶୁଭ ସକାଳ, ପ୍ରଣାମ। ଓଡ଼ିଆ ସିନେମା ଚଳଚ୍ଚିତ୍ର ଦୁନିଆ ବହୁ ପୁରାତନ ଅନୁଷ୍ଠାନ ହେଲେ ଏହାପରେ ବ୍ୟଙ୍ଗ୍ୟ ଆସାମୀ ବହୁ ପରେ ଆରମ୍ଭ ହୋଇଥିଲା। ଅନ୍ୟ ଭାଷୀ ଚଳଚ୍ଚିତ୍ର ଆଜି ଓଡ଼ିଆକୁ ପଛ କରି ସେମାନେ ଶୀର୍ଷରେ। ଓଡ଼ିଆର ଭାଗ୍ୟ କେବେ ଆସିବ? ଏ ପ୍ରଶ୍ନ ରଖୁଛନ୍ତି ନାନ୍ସି, ପଚାରୁଛନ୍ତି ଏ ପ୍ରଶ୍ନଟି।
ଭଗବାନ ହିଁ କହିବେ।
ସବୁ କଥା କ'ଣ ଭଗବାନଙ୍କ ଉପରେ ଛାଡ଼ିଦେବା ଆମେ?
ସିଏ ତ ମୁଖ୍ୟ ଲୋକ, ଆମେ କିଏ?
କିନ୍ତୁ ଆମେ ଚେଷ୍ଟା ତ କରିବା।
ଚେଷ୍ଟା ତ ଅଛି, ମୋର ଅସୁସ୍ଥତା ଥିଲେ ବି ମୁଁ ଚେଷ୍ଟାରେ ଅଛି, ସୁଯୋଗ ମିଳିଲେ ଛାଡ଼ିବିନି।
କିନ୍ତୁ ସେଇଭଳିଆ
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ରାଜେଶ ଖାନ୍ନା ଯେତେବେଳେ ଭିପି ସିଂ ଥିଲେ ପ୍ରାଇମ୍ ମିନିଷ୍ଟର, ତାଙ୍କର ପ୍ରଚାର ପାଇଁ ଆସିଥିଲେ, ସେ ଖୋର୍ଦ୍ଧା ଆସିଥିଲେ।
ଆଚ୍ଛା।
ମୁଁ ଟାଟା କଲି, ସେ ମୋତେ କ'ଣ ଭାବିଲେ, ପାଖକୁ ଆସିଲେ, क्या हुआ, मैं आपका साथ हाथ मिलाऊँ? क्यों नहीं, हाथ मिलाओ। କୁଣ୍ଢେଇଲେ ମୋତେ, ସେ ଦୃଶ୍ୟ ଭୁଲି ହେବନି।
ଆରେ ବାह।
କିଛି ଅବିସ୍ମରଣୀୟ ସ୍ମୃତି ଆପଣଙ୍କର ରହିଯାଇଛି ଏଇଭଳି?
ଆଚ୍ଛା, ଏତେ ସବୁ କାମ, ମାନେ ଡକ୍ୟୁମେଣ୍ଟାରୀ ଆପଣ କରିଛନ୍ତି, ସିନେମା କରିଛନ୍ତି, ଆଲବମ୍ କରିଛନ୍ତି, ସିରିଏଲ କରିଛନ୍ତି, ସମସ୍ତଙ୍କର ମାନେ ଅନୁଭୂତି ଅଲଗା। ଆପଣଙ୍କୁ କୋଉଟା ବେଶୀ କରିବା ପାଇଁ କମ୍ଫର୍ଟେବଲ ଲାଗେ ବା ଭଲ ଲାଗେ?
କମେଡ଼ି ସିରିଏଲ ଏବଂ ସିରିଏଲ କମେଡ଼ି ଆଉ।
ବଟ୍ କମେଡି କରିବା ଲୋକ କୁହନ୍ତି ବହୁତ କଷ୍ଟ, ହସେଇବାଟା ବହୁତ କଷ୍ଟ। ଆପଣଙ୍କୁ ଭଲ ଲାଗେ ସେଟା?
ଫାଷ୍ଟ ତ ମୁଁ ହିରୋ ହେଇଥିଲି ବାଡ଼ୁଅ ଝିଅରେ।
ଆଜ୍ଞା।
ବାଡ଼ୁଅ ଝିଅରେ ଫାଷ୍ଟ ହିରୋ ହେଇଥିଲି, ଶ୍ୟାମ ରୋଲ୍ କ୍ୟାରେକ୍ଟର, ଶ୍ୟାମ କ୍ୟାରେକ୍ଟର କରିଥିଲି। ବାଡ଼ୁଅ ଝିଅ ବୋଧେ ରାଇଟର ବ୍ୟୋମକେଶ ତ୍ରିପାଠୀ।
ଆଜ୍ଞା।
ବ୍ୟୋମକେଶ ତ୍ରିପାଠୀ। ତା ଦେହରେ ମୁଁ
ଆପଣ ସଞ୍ଜ ସକାଳ କରିଥିଲେ, ବୋହୂ କରିଥିଲେ, ପତିବ୍ରତା ଗୋଟେ କରିଥିଲେ କାମ,
ହଁ,
ଅନେକ କାମ କରିଛନ୍ତି।
ମହକ କରିଛନ୍ତି, ବସୁନ୍ଧରାରେ ମଧ୍ୟ କାମ କରିଥିଲେ।
ବସୁନ୍ଧରାରେ ଭିଲେଜ ପ୍ରିଷ୍ଟ ହେଇଥିଲି।
ହଁ।
ଯାହା ହଉ, ମୋର ବହୁତ ପୁରୁଣା ଆର୍ଟିଷ୍ଟ ଝରଣା ଦାସ, ତାଙ୍କ ସାର୍ ମୁଁ ଆକ୍ଟିଂ କରିଛି ବସୁନ୍ଧରାରେ।
ଆଜ୍ଞା।
ମୁଁ ମନ୍ଦିର ପୂଜାରୀ ହେଇଛି, ଆସିଛନ୍ତି, ତାଙ୍କ ସାଙ୍ଗେ ହେଉଛି। ସେ ସୁଯୋଗ ମୋତେ ମିଳିଥିଲା ଯାହା।
ଆଉ କାହା ସହିତ କାମ କରିବାର ଇଚ୍ଛା ଥିଲା, କରିପାରିନାହାନ୍ତି, ସେମିତି କିଛି ଅଛି କି? ଏଇ ୟାଙ୍କ ସହିତ ମୁଁ ଟିକେ ସ୍କ୍ରିନ୍ ସେୟାର କରିଥାନ୍ତି।
ହଁ, ମୁଁ ତ ବହୁତ ଇଚ୍ଛା ଥିଲା ପ୍ରଶାନ୍ତ ଭାଇ ସାଙ୍ଗେ କାମ କରିବା ପାଇଁ। ପ୍ରଶାନ୍ତ ନନ୍ଦ। କାହିଁକିନା ସୁଟିଂ ମୁଁ ଦେଖିଛି।
କିନ୍ତୁ ତାଙ୍କ ଅଣ୍ଡରରେ ଆକ୍ସନଟା ଶୁଣି ନାହାନ୍ତି।
ନାଇଁ, ତାଙ୍କର ଇଣ୍ଟରଭ୍ୟୁ ନେଇଛି when was minister higher education, ସେତେବେଳେ ଇଣ୍ଟରଭ୍ୟୁ ନେଇଛି।
ଆପଣଙ୍କ ପାଇଁ ଆକ୍ସନ ଶୁଣି କିନ୍ତୁ କାମ କରିବାର ଇଏଟା ରହିଗଲା।
ସେ ଇଣ୍ଟରଭ୍ୟୁରେ ଖୁସି ହେଇଛି। ମୁଁ ସେ କାମ କରିବାର ସୁଯୋଗ ପାଇଗଲି ଭାବିଲି, କିଛି ଅସୁବିଧା ନାହିଁ। ଯାହା ପଚାରିଛି ମୁଁ ତାର ବହୁତ ଭିତରେ କଥା ପଚାରି ଉତ୍ତର ଦେଇଛନ୍ତି। ଏଇଟା ଆପଣ କେମିତି ଜାଣିଲେ? ନା, ମୁଁ ସ୍ପଟ୍ରେ ଥିଲି, ସୁଟିଂ ସ୍ପଟ୍ରେ ମୁଁ ଥିଲି ମୁଣ୍ଡଳି ନା। ହଁ।
କିନ୍ତୁ ବୋଧହୁଏ ନୟା ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଭାଗ୍ୟ ପରିବର୍ତ୍ତନ କରିପାରିଥାନ୍ତା ବଲିଉଡରେ। କୋଉଠି ନା କୋଉଠି ଆମେ ବହୁତ ଆଶାବାଦୀ ମଧ୍ୟ ଥିଲେ ନୈୟାକୁ ନେଇ ଏବଂ ସେଇଭଳି ଗୋଟେ ଫିଲ୍ମ ପୁଣି ଥରେ ହିନ୍ଦୀରେ ହେଇଥିଲେ ବୋଧହୁଏ ଆମ ଇଣ୍ଡଷ୍ଟ୍ରି କିଛି ପରିବର୍ତ୍ତନ ଆସିବ। Thank you very much sir, ଆପଣ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଏମିତି ସୁସ୍ଥ ଥାଆନ୍ତୁ, 71ରେ 17 ଭଳି ଆପଣ କାମ କରନ୍ତୁ ଏବଂ ମଲ୍ଟି ଡିଜିଜ୍ ନୁହେଁ, ଆପଣ ଏମିତି ସୁସ୍ଥ ରହି ସବୁବେଳେ କାମ କରିବା ପାଇଁ ଆଶାବାଦୀ ହେଇଥାନ୍ତୁ ଏବଂ କାମ କରୁଥାନ୍ତୁ। Thank you very much, ଆପଣ ଆସିଲେ, ସମୟ ଦେଲେ।
ଧନ୍ୟବାଦ।
ତେବେ ଆମ ତରଫରୁ ଆପଣ ଆସିଲେ, ସମୟ ଦେଲେ,
ଅର୍ଥ ସିଡ୍ସ ମସଲା ତରଫରୁ ଆପଣଙ୍କୁ ଏ ଉପହାର ଏବଂ ଏ ଉପହାର
ମସଲା ତରଫରୁ ଆପଣଙ୍କୁ ଉପହାର। ତ ମାଉସୀ ବଢିଆ ରାନ୍ଧିକି ଦେଲେ, ଆପଣ ଖାଇବେ, ଆମକୁ ମନେ ପକାଇବେ।
ମୁଁ ଡାକିବି।
Thank you very much sir, thank you.
ବହୁତ ଧନ୍ୟବାଦ।
ସିନେମା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ ଜଣକୁ ନେଇ ଆମ ଇଣ୍ଡଷ୍ଟ୍ରି ଗତି କରିଥାଏ। ସେ ମେକଅପ୍ ଆର୍ଟିଷ୍ଟ ଠାରୁ ନେଇ ସିନିୟର ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତେ ନହେଲେ ସିନେମା ହେଇପାରିବ ନାହିଁ ବା ସିରିଏଲ ହେଇପାରିବ ନାହିଁ। ଆମେ ପ୍ରତିଟି ଅଭିନେତା, ଅଭିନେତ୍ରୀ ଏବଂ ସିନେମା ସହ ସିରିଏଲ ସହ ଯୋଡ଼ି ହେଇଥିବା ବ୍ୟକ୍ତିବିଶେଷକୁ ଏଠି ନିମନ୍ତ୍ରଣ କରୁ, ତାଙ୍କ ସହିତ କଥା ହଉ ଏବଂ ତାଙ୍କ ଜୀବନର କିଛି ଫର୍ଦ୍ଦ ଆପଣଙ୍କ ପାଖରେ ପହଞ୍ଚାଉ।
ଆପଣଙ୍କ ସାମ୍ନାରେ ଆଖପାଖରେ ଏମିତି କୌଣସି ଆର୍ଟିଷ୍ଟ ଅଛନ୍ତି, ଆପଣ ବି ନିଶ୍ଚୟ ଆମକୁ ଜଣାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ସେମ୍ ରହିଛି ଏବଂ ଆପଣମାନଙ୍କ ଭିତରୁ ସେଇଭଳି କେହି ଜଣେ ନିଜ ସ୍ମୃତି ବାଣ୍ଟିବା ପାଇଁ ଆମ କାଉଚରକୁ ମଧ୍ୟ ଏଇଠିକି ଆସିପାରିବେ ବ୍ରେକଫାଷ୍ଟ ଓଡ଼ିଶାକୁ ନ୍ୟୁଜ୍ 7ରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। Thank you Earth Seeds ମସଲା, ବହୁତ ବହୁତ ଧନ୍ୟବାଦ।
Have a good day.
Bye bye.